ଯେଉଁ ଭଳିଆ ଭାବରେ ପେଟ୍ରୋଲ ଡିଜେଲ ଦର ହୁ ହୁ ବଢ଼ିଲାଣି ଏବଂ 2014 ମସିହାରେ ଯେତେବେଳେ ଉପା ସରକାର ଥିଲା, ବ୍ୟାରେଲ ପିଛା 107 ଟଙ୍କା ତୈଳ ଦର ଥିଲା କ୍ରୁଡ୍ ଅଏଲ୍ ଇଣ୍ଟରନ୍ୟାସନାଲ ମାର୍କେଟରେ। ବର୍ତ୍ତମାନ କମିକି ଯେତେବେଳେ 40 ଟଙ୍କା ହେଇଛି ପାଖାପାଖି, ସେତେବେଳେ ଥିଲା 71 ଟଙ୍କା। ବର୍ତ୍ତମାନ ବଢ଼ିକି ସେଟା ହେଇଗଲା, ବର୍ତ୍ତମାନ 80 ଟଙ୍କା ଉପରେ ହେଇଗଲାଣି। ଏଇଟା ନିହାତି ଅନ୍ୟାୟ, ବେଲଗାମ ଭଳିଆ ଏକଦମ ପୁରା ଟୋଟାଲ ବଢ଼ି ଚାଲିଛି। ତାକୁ ଆମେ ବିରୋଧ କରୁଛୁ। ଯଦି ଭ୍ୟାଟ୍ ଏବଂ ଉତ୍ପାଦ ଶୁଳ୍କ ସେଣ୍ଟରର ଯଦି ମାଇନସ୍ କରାଯାଏ, ତାହେଲେ ପାଖାପାଖି 30 ଟଙ୍କାରେ ଆମେ ପେଟ୍ରୋଲ ଡିଜେଲ ପାଆନ୍ତେ। ସେଇଟା ନ ହେଇକି ବର୍ତ୍ତମାନ ଦୁ ହୁ ଏକଦମ ପୁରା ଚାଲିଲାଣି। ବର୍ତ୍ତମାନ କରୋନା ଟାଇମ୍ରେ ଯେଉଁ ଭଳିଆ ଭାବରେ ଆମେ ହୀନସ୍ତା ହେଉଛୁ, ତା ଲାଗି ଆମେ ବିରୋଧ କରୁଛୁ।
ଆକାଶ ଛୁଇଁଲାଣି ତେଲ ଦର। ଅନ୍ତର୍ଜାତୀୟ ବଜାରରେ କଞ୍ଚା ତେଲର ମୂଲ୍ୟ ରହିଛି ବହୁତ କମ୍, କିନ୍ତୁ ଏପଟେ ଥମିବାର ନାଁ ଧରୁନି ଡିଜେଲ ଏବଂ ପେଟ୍ରୋଲର ରେଟ୍। ଡିଜେଲ ପେଟ୍ରୋଲର ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରକୁ ଘେରିଛି କଂଗ୍ରେସ, କିନ୍ତୁ ଏପଟେ ବିଜେପି କହୁଛି କଂଗ୍ରେସର ଭାଷା। ମହାମାରୀର ନାଁ ନେଇ ଖସିଯିବାକୁ ବସିନି ତ ବିଜେପି? ଅପ୍ରିୟ ସତ୍ୟର ସ୍ୱତନ୍ତ୍ର ଆଲୋଚନାରେ ଦେଖନ୍ତୁ ଏଥର ଡିଜେଲ ଏବଂ ପେଟ୍ରୋଲ ଦର ବୃଦ୍ଧି ଉପରେ ଅରବିନ୍ଦ ଦାସଙ୍କ ସହ ବିଜେପି ମୁଖପାତ୍ର ଧୀରେନ ସେନାପତି ଏବଂ କଂଗ୍ରେସ ନେତା ବିରେନ ସେନାପତିଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର।
ନମସ୍କାର, ଅପ୍ରିୟ ସତ୍ୟର ବିଗ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ ରହିଛି ଯେ ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ୍ ଅଏଲ୍ର ରେଟ୍ କମୁଥିଲା ବେଳେ ଆମ ଦେଶରେ କାହିଁକି ପେଟ୍ରୋଲ ଏବଂ ଡିଜେଲ ରେଟ୍ ହୁ ହୁ ହେଇ ବଢ଼ୁଛି? ତା ଉପରେ ତର୍କରେ ଆଜିର ଆମର ଅତିଥି ଅଛନ୍ତି ବିଜେପିର ରାଜ୍ୟ ମୁଖପାତ୍ର ତଥା ବରିଷ୍ଠ ନେତା ଧୀରେନ ସେନାପତି। ତାଙ୍କୁ ମୁଁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ଜିଲ୍ଲା ସଭାପତି ବିରେନ ସେନାପତି। ତାଙ୍କୁ ମଧ୍ୟ ମୁଁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମାନେ ଉଭୟଙ୍କୁ ମୋର ଗୋଟିଏ ପ୍ରଶ୍ନ, କମନ୍ ପ୍ରଶ୍ନ ଆଗ ରହିଛି ଯେ ଆନ୍ତର୍ଜାତିକ ବଜାରରେ ପ୍ରକୃତ ତେଲ ରେଟ୍ ଯେତେବେଳେ କମୁଛି କ୍ରୁଡ୍ ଅଏଲ୍ର, ଆଜି କାହିଁକି ଭାରତ ବର୍ଷରେ ତେଲ ରେଟ୍ ବଢ଼ି ବଢ଼ି ଚାଲୁଛି ଏବଂ ଏଇ 18 ଦିନ ହେଲାଣି କଣ୍ଟିନ୍ୟୁ ବଢ଼ି ବଢ଼ିକି ଆସିଛି? ଧୀରେନ ବାବୁ, ଆପଣ ତାପରେ ଆପଣଙ୍କର ଆଗ ମତ ରଖନ୍ତୁ।
ତେଲ ଦର ବଢ଼ିଛି ଯେଉଁ କହୁଛନ୍ତି, ତେଲ କିଛି ଟ୍ୟାକ୍ସ ବଢ଼ିଛି, ସେଣ୍ଟ୍ରାଲ ଏକ୍ସାଇଜ।
କଞ୍ଜୁମର ତ ଫାଇନାଲ ତ ଦେବାକୁ ପଡ଼ୁଛି ନା।
ଆପଣଙ୍କୁ ମୁଁ କହୁଛି, ଆର ଏଇ ସମୟରେ ତେଲ ଏଇଭଳି ଯେଉଁ ବଢ଼ିବାର କାରଣ ହେଲା, ଆପଣଙ୍କ 82 ଦିନ ହେବ, ମାର୍ଚ୍ଚ ମାସରୁ ଜୁନ୍ 7 ପର୍ଯ୍ୟନ୍ତ ତୈଳ ଦର ସଂଶୋଧନ ବ୍ୟବସ୍ଥା ଯେଉଁ ମାର୍କେଟିଂ କମ୍ପାନୀ ସବୁ ଥିଲେ, ତୈଳ ମାର୍କେଟିଂ କମ୍ପାନୀ ତାଙ୍କ କଣ୍ଟ୍ରୋଲରେ ନଥିଲା। ସଂଶୋଧନ 82 ଦିନ ମାନେ ମାର୍ଚ୍ଚ ମାସରୁ ଜୁନ୍ 7 ଯାଏଁ ରେଟ୍ ଫିକ୍ସ ଥିଲା। ମଝିରେ ମାର୍ଚ୍ଚ ମାସରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପେଟ୍ରୋଲରେ ସେଣ୍ଟ୍ରାଲ ଏକ୍ସାଇଜ୍ 3 ଟଙ୍କା ବଢ଼େଇଲେ ଏବଂ ଡିଜେଲରେ ମଧ୍ୟ, ପେଟ୍ରୋଲ ଡିଜେଲ ଉଭୟରେ 3 ଟଙ୍କା ବଢ଼େଇଲେ ସେଣ୍ଟ୍ରାଲ ଏକ୍ସାଇଜ୍ ମାର୍ଚ୍ଚ ମାସରେ, ଯେ କିଛି ରେଭିନ୍ୟୁ କଲେକ୍ସନ୍। ବଟ୍ ମେ 14ରେ, ମେ 14 ନା ମେ 6ରେ, ମେ 6ରେ ଗୋଟେ ହାଇକ୍ କରିବାକୁ ପଡ଼ିଲା। ଏଇଥିପାଇଁ ଯେଉଁ କୋଭିଡ଼-19 ମହାମାରୀ ଆସିଲା, ସେ ସମୟରେ ଗୋଟେ ପ୍ରକାର ଅଲ୍ ୱାର୍ଲଡରେ ସବୁ ଆକ୍ଟିଭିଟିଜ୍ ବନ୍ଦ ହେଇଗଲା, ତେଲର ସେଲ୍ସ ବନ୍ଦ ହେଇଗଲା, କ୍ରୁଡ୍ ଅଏଲ୍ ଯେଉଁ ପ୍ରଡକ୍ସନ୍ ହେଉଥିଲା ସେ ବି ଅଲ୍ ୱାର୍ଲଡ ବେସିସ୍ରେ ସେ ପ୍ରଡକ୍ସନ୍ ବନ୍ଦ ହେଲା, କ୍ରୁଡ୍ ଅଏଲ୍ର ରେଟ୍ ବି କମିଗଲା, ନେଗେଟିଭ୍ ହେଇଗଲା, ବଟ୍ ଟ୍ରାନ୍ସପୋର୍ଟେସନ୍ ହେଇପାରିଲାନି ଏବଂ ସରକାର ପାଖରେ ଇନକମ୍ ସୋର୍ସ ପୁରା ବନ୍ଦ ହେଇଗଲା ଗୋଟେ ପ୍ରକାର ସରକାର। ଆଉ ଡିମାଣ୍ଡ କ'ଣ ଥିଲା ପବ୍ଲିକର ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 1,70,000 କୋଟି ଟଙ୍କାର ଗୋଟେ ପ୍ୟାକେଜ୍ ଘୋଷଣା କଲା, ତା ସହିତ ପ୍ରତ୍ୟେକ ଷ୍ଟେଟ୍ର ସେୟାର ତାକୁ ଦେବାକୁ ପଡ଼ିଲା ଏବଂ ବିଭିନ୍ନ ଯୋଜନା ଯେଉଁ ତାପରେ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ୍ ଆସୁ, ଯାହା ବି ଆସୁ, ସେ ଯେଉଁ ସମସ୍ୟା ଆସିଲା, ସେ ସମୟରେ ମେ 6 ତାରିଖ ଦିନ ସରକାର ବାଧ୍ୟ ହେଲେ 10 ଟଙ୍କା, ମାନେ ଡିଜେଲରେ 10 ଟଙ୍କା ଆଉ ପେଟ୍ରୋଲରେ 13 ଟଙ୍କା, 13 ଟଙ୍କା ଡିଜେଲରେ, ପେଟ୍ରୋଲରେ 10 ଟଙ୍କା ସେଣ୍ଟ୍ରାଲ ଏକ୍ସାଇଜ୍ ପୁଣି ବଢ଼େଇଲେ। ବଢ଼େଇଲା ପରେ ସ୍ୱାଭାବିକ ରେଟ୍ ବଢ଼ିଲା, କିନ୍ତୁ କ୍ରୁଡ୍ ଅଏଲ୍ କମ୍ ଥିଲା, ସେଥିଲାଗି ବଢ଼େଇଲା ପରେ ମଧ୍ୟ 68 ଟଙ୍କା ରେଟ୍ ଫିକ୍ସ ରହିଥିଲା, ପାଖାପାଖି 68 69 ଡିଜେଲ ଥିଲା।
କମନ କଞ୍ଜୁମର ଗୋଟେ ଆଶା
ମୁଁ କହୁଛି, ଆପଣ ଘଟଣାଟା କ'ଣ ପାଇଁ ବୋଲେ 78 69 ଟଙ୍କା ରହିଲା। କିନ୍ତୁ ଯେତେବେଳେ ଡି କଣ୍ଟ୍ରୋଲ ତ ହେଇସାରିଛି, କମ୍ପାନୀମାନଙ୍କୁ ପାୱାର ଦିଆଯାଇଛି ଯେ କ୍ରୁଡ୍ ଅଏଲ୍ ରେଟ୍ ବଢ଼ିବା କମିବା ଅନୁସାରେ ରେଟ୍ ପ୍ରତ୍ୟେକ ଦିନ ସଂଶୋଧନ ହେବ। କିନ୍ତୁ ଗଭର୍ଣ୍ଣମେଣ୍ଟ 82 ଦିନ ହେବ, ଆପଣ ମାର୍ଚ୍ଚ ମାସରୁ ଜୁନ୍ 6 ପର୍ଯ୍ୟନ୍ତ ସେଇ ଯେଉଁ ପାୱାରଟି ମାର୍କେଟିଂ କମ୍ପାନୀ ଠାରୁ ଫିକ୍ସ ବନ୍ଦ ଯେହେତୁ ଜୁନ୍ 6 ତାରିଖ ଦିନ ସେଟା, ଜୁନ୍ 6ରେ, ହଁ, ଜୁନ୍ 7ରେ, 7 ଜୁନ୍ରେ ସେ ଯେଉଁ ତୈଳ ଦର ସଂଶୋଧନ ବ୍ୟବସ୍ଥାଟା ପୁଣି କମ୍ପାନୀ ହାତକୁ ଗଲା।
ବନ୍ଦ କରିଦେଇଥିଲା। ଫ୍ରିଜ୍ କରିଦେଇଥିଲା।
ତେଣୁ ଯେହେତୁ ସଂଶୋଧନ ତାଙ୍କ ହାତକୁ ଗଲା,
ପ୍ରତିଦିନ
ଇଏ ଆପଣଙ୍କର ଫିକ୍ସ ଅଛି, ଟ୍ୟାକ୍ସ ଫିକ୍ସ ଅଛି। ତା ସହିତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ବଢ଼େଇଲା। ମୁଁ ସେଥିରେ ବି ଭୁଲ କହିଛି ଆପଣ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ 3 ଟଙ୍କା ଭ୍ୟାଟ୍ ବଢ଼େଇଲା, 3 ଟଙ୍କା ଆଉ ବଢ଼େଇଲା।
ଭ୍ୟାଟ୍ ବି ବଢ଼େଇଛି।
ଦୁଇଟା ଜାଗାରେ ବଢ଼େଇବା ସହିତ ଏମାନଙ୍କର କମିଶନ ବି ଆଦେହରେ ରହୁଛି 3 ଟଙ୍କା 61 ପଇସା।
ପେଟ୍ରୋଲ ପମ୍ପ ମାଲିକର ବି କମିଶନ ରହୁଛି।
ହଁ, 3 ଟଙ୍କା 61 ଆଉ 2 ଟଙ୍କା 53 ପଇସା ଡିଜେଲ ରହୁଛି, 3 ଟଙ୍କା 61 କମିଶନ ରହୁଛି। ସେ ତ ପେଟ୍ରୋଲ ପମ୍ପ ବାଲା ପାଇବେ, ସେଟା ଫିକ୍ସ ଅଛି ସବୁବେଳେ। ତ ଏଇ ଯେଉଁ ସିଚୁଏସନ୍, ବର୍ତ୍ତମାନ ପରିସ୍ଥିତି ଯେଉଁ ଅଛି, ଆହୁରି ଗୋଟେ କାରଣ ହେଲା ଏଇ ଯେଉଁ କୋଭିଡ ସମୟରେ ଡଲାର ଆଉ ରୁପିର ଯେଉଁ ରେସିଓ ନିଆହେଲା, ଯେଉଁଟା ହାଇରେ ପହଞ୍ଚିଲା 17 ତାରିଖ ଦିନ 77 ଟଙ୍କାରେ ପହଞ୍ଚିଥିଲା ଡଲାର ଭ୍ୟାଲୁ। ଏବଂ ଯେହେତୁ ପୁଣି ଧୀରେ ଧୀରେ ଇକୋନୋମିକ୍ ପ୍ରୋସେସ୍ ଷ୍ଟାର୍ଟ ହେଲା, ଅଲ୍ ୱାର୍ଲଡରେ ଷ୍ଟାର୍ଟ ହେଲା, ଆଉ କ୍ରୁଡ୍ ଅଏଲ୍ ପ୍ରଡକ୍ସନ୍ ବନ୍ଦ ଥିଲା, ହଠାତ୍ ଗୋଟେ ଯେଉଁ ହାଇକ୍ ହେଲା, ମାନେ ରିକ୍ୱାରମେଣ୍ଟ ବଢ଼ିଗଲା। ଆପଣ ଯେଉଁ କହୁଛନ୍ତି କ୍ରୁଡ୍ ଅଏଲ୍ କମି କମି ଯାଉଛି, କମୁନି, ଏବେ କ୍ରୁଡ୍ ଅଏଲ୍ ବଢ଼ି ବଢ଼ି ଯାଉଛି ରେଟ୍ ଯେହେତୁ।
ମୁଁ ସେ ପାର୍ଟକୁ ଆସିବି। ମୁଁ
ହଁ, କ୍ରୁଡ୍ ଅଏଲ୍ ଯେହେତୁ ବଢୁଛି, ତେଣୁ ଆଉ ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ଫିକ୍ସ ଅଛି, ରେଟ୍ ବଢୁଛି କମୁଛି ବୋଲି ଆପଣଙ୍କର ଯେଉଁ ସଂଶୋଧନ ବ୍ୟବସ୍ଥାଟା ମାର୍କେଟିଂ କମ୍ପାନୀକି ଦେଲେ, ତେଣୁ ପ୍ରତ୍ୟେକ ଦିନ ରେଟ୍ କମୁଛି ବଢୁଛି। ତେଣୁ କ୍ରୁଡ୍ ଅଏଲ୍ ଯେଉଁ ଅନୁସାରେ ବଢ଼ି ବଢ଼ି ଯାଉଛି, ସେ ଅନୁସାରେ ବଢୁଛି। ତେଣୁ ଏଇ ଯେଉଁ ଆପଣ କହୁଛନ୍ତି ଜୁନ୍ 7ରୁ ଆଜି ପର୍ଯ୍ୟନ୍ତ ଯେଉଁ କଣ୍ଟିନ୍ୟୁସ୍ ବଢୁଛି ଟଙ୍କା 2 ଟଙ୍କା, ଇଏ ହେଉଛି ତାର କାରଣ।
ମୁଁ ଆପଣଙ୍କୁ ଗୋଟେ ଫିଗର ଦଉଛି ଆପଣଙ୍କୁ।
ହଁ।
ଆପଣ ଦେଖନ୍ତୁ, 2014 ମସିହାରେ ଆପଣଙ୍କର ଯେତେବେଳେ ନରେନ୍ଦ୍ର ମୋଦି ଥିଲେ ପ୍ରାଇମ୍ ମିନିଷ୍ଟର କ୍ୟାଣ୍ଡିଡେଟ୍, ସେ ସେତେବେଳେ ଗୋଟେ ଆଲିଗେସନ ଆଣିଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, କଂଗ୍ରେସ ଗଭର୍ଣ୍ଣମେଣ୍ଟ ଉପରେ, ଯେ କହିଲେ ଯେ ତେଲ ପ୍ରାଇସଟା ଯେଉଁ ବଢ଼ୁଛି ସେଟା ଇଣ୍ଟରନ୍ୟାସନାଲ ମାର୍କେଟ କିମ୍ବା ଉପରେ ଇଏ କରି ବଢ଼ୁନି, ଯେହେତୁ ଗଭର୍ଣ୍ଣମେଣ୍ଟର ଇକୋନୋମିକ୍ ମାନେ ବାଲାନ୍ସଟା ଠିକ୍ ନାହିଁ କି ପଲିସି ଠିକ୍ ନାହିଁ ବୋଲି ବଢ଼ୁଛି ବୋଲି। ସେତେବେଳେ ଆପଣ ସେ ଆଲିଗେସନ ଆଣିଥିଲେ। ଏବେ କିନ୍ତୁ ଆପଣ ଯେତେବେଳେ ନିଜ ଉପରକୁ ଆଲିଗେସନଟା ଆସୁଛି, ସେତେବେଳେ ମାର୍କେଟ ମେକାନିଜମ ଉପରେ ଏଟା ଡିପେଣ୍ଡ କରୁଛି।
ନାଇଁ, ଏଇଟା ତ ଦେଖନ୍ତୁ, ଡି
ମୁଁ ସେ କଥା ଆସୁଛି। ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଆପଣ ମାନେ ଗଭର୍ଣ୍ଣମେଣ୍ଟ ମାନେ ମନମୋହନ ସିଂ ଥିଲେ ପ୍ରାଇମ୍ ମିନିଷ୍ଟର, ସେତେବେଳେ ଗୋଟାଏ ବାରେଲକୁ ଥିଲା 113 USD dollar. ଏବଂ ସେତେବେଳେ ମାନେ ଇଏ ଥିଲା 113 USD dollar. ଯାହା ଆପଣ ଯେଉଁ କହୁଛନ୍ତି ଯେ ମନି ଡିଭାଲୁଏସନ୍ ହେଇଛି ଏବଂ ଡଲାର ରେଟ୍ ବଢ଼ିଯାଇଛି, ସେତେବେଳେ ତାର ରେଟ୍ଟା ଆସୁଥିଲା 6667 ଟଙ୍କା ଗୋଟାଏ ବ୍ୟାରେଲ, ଅର୍ଥାତ୍ ପାଖାପାଖି 157 ଲିଟର ତେଲକୁ ଆମକୁ 6667 ଟଙ୍କା ଆସୁଥିଲା। ଆଜିକା ଦିନରେ ଏପ୍ରିଲ 2020ରେ ବି ଆପଣଙ୍କର ଯାହା ରହିଛି, ସେଠି ବର୍ତ୍ତମାନ କ୍ରୁଡ୍ ଅଏଲ୍ର ରେଟ୍ ରହିଥିଲା 21 ଟଙ୍କା 4 ପଇସା, 21.04 USD dollar। ତା ଅର୍ଥ ଥିଲା 1593 ଟଙ୍କା ଇଣ୍ଡିଆନ୍ କରେନ୍ସିରେ, ମନି ଡିଭାଲୁଏସନ୍ ହେଇକି ବି। ମନି ଡିଭାଲୁଏସନ୍ ହେଇକି ବି ଆପଣ ଯେଉଁ କହୁଛନ୍ତି 75 ଟଙ୍କା ହେଇଥିଲା, ମୁଁ ସେଇଥିପାଇଁ ମୁଁ 50 ଟଙ୍କାରେ ବି ହିସାବ କରିଛି। ତା ସତ୍ତ୍ୱେ ସେଇ 156 ଲିଟରକୁ କିନ୍ତୁ ଆପଣଙ୍କର ସେତେବେଳେ ଯାହା ଥିଲା ତେଲ ରେଟ୍ 2014 ମସିହାରେ, ଏବେ ତାଠୁ ବର୍ତ୍ତମାନ ଅଧିକ ଆସିଲାଣି। ଏବେ ଇଏ ଗୋଟେ ହେଲା ପ୍ରଥମ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ହେଉଛି, ଆପଣ ଦେଖୁଥିଲେ ଯେ ଆପଣ ମାନେ ବର୍ତ୍ତମାନ ଆଖି ବୁଜି ଟାର୍ଗେଟ୍ କରିଛନ୍ତି ଡିଜେଲକୁ। ଆପଣ ଦେଖନ୍ତୁ, ଆଗରୁ ଲୋକ ପ୍ରିଫର କରୁଥିଲେ ଡିଜେଲ ଗାଡ଼ି କିଣିବା ପାଇଁକି, କାହିଁକିନା ପେଟ୍ରୋଲରୁ ଡିଜେଲ ଭିତରେ 12 ଟଙ୍କାରୁ 14 ଟଙ୍କା ଡିଫରେନ୍ସ ଥିଲା।
ଡିଫରେନ୍ସ।
ବର୍ତ୍ତମାନ ଆପଣଙ୍କର ନ୍ୟାସନାଲ କ୍ୟାପିଟାଲରେ ଡିଜେଲ ରେଟ୍ଟା ପେଟ୍ରୋଲଠୁ ଅଧିକ ହେଇଯାଇଛି। କେତେ ପଇସା ବି ହଉ ପଛେ, କିନ୍ତୁ ଡିଜେଲ ରେଟ୍ଟା ପେଟ୍ରୋଲଠୁ ଅଧିକ ହେଇଯାଇଛି। ମାନେ ଏଇଟା ମାନେ ଆପଣ କୋଭିଡ ହେଇପାରେ, ଅନ୍ୟ କ'ଣ ହେଇପାରେ, କିନ୍ତୁ ସବୁତକ ଯେ ଭରଣା କରିବେ ତେଲରୁ ଏବଂ କନଜ୍ୟୁମରକୁ ହଇରାଣ କରିବେ, ଏଇଟା କେତେଦୂର ଆପଣ ଯୁକ୍ତିଯୁକ୍ତ ଭାବୁଛନ୍ତି?
ନାଇଁ, ଠିକ୍ ଅଛି, government by the public, for the public। ମୋର କହିବା କଥା କ'ଣ, ଖାଲି ତ ଆମେ ବଢ଼ଉନୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଆ ଉପରେ ପାଖାପାଖି ନେଉଛନ୍ତି 17 ଟଙ୍କା ଆଉ 15 ଟଙ୍କା। 17 ଟଙ୍କା ନେଉଛନ୍ତି ପେଟ୍ରୋଲ ଉପରେ, ହଁ, ପେଟ୍ରୋଲ ଉପରେ, 15 ଟଙ୍କା କେତେ ପଇସା ନେଉଛନ୍ତି ଡିଜେଲ ଉପରେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଭ୍ୟାଟ୍ ବଢ଼ି ବଢ଼ି ଯାଉଛି। ସେତେବେଳେ ମନମୋହନ ସିଂଙ୍କ ଗଭର୍ଣ୍ଣମେଣ୍ଟ ସମୟରେ ମଧ୍ୟ 80 ଟଙ୍କା ପହଞ୍ଚିଥିଲା ଗୋଟେ ଦିନ।
ଗୋଟେ ଦିନ
ମନେ ଅଛି, ଗୋଟେ ଦିନ 80 ଟଙ୍କା ପହଞ୍ଚିଥିଲା। ସେତେବେଳେ କ୍ରୁଡ୍ ଅଏଲ୍ ବି ବହୁତ ରେଟ୍ ଥିଲା।
113, 100 113 ଡଲାର ଥିଲା।
ଥିଲା, କିନ୍ତୁ ଟ୍ୟାକ୍ସ ବହୁତ କମ ଥିଲା।
ଟ୍ୟାକ୍ସ ବହୁତ କମ ଥିଲା।
ଟ୍ୟାକ୍ସ ଦିନକୁ ଦିନ ବଢୁଛି, ମନି ଡିଭାଲୁଏସନ ହଉଛି।
ମୁଁ ତ ସେଇ କଥା କହୁଛି, ଆପଣ ଯୋଉ ଟ୍ୟାକ୍ସଟା ଅଧିକ ଲୋକଙ୍କ ଉପରେ ବର୍ଡନଟା ଦଉଛନ୍ତି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାର ପ୍ରଫିଟଟା ପାଇବ ବୋଲିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ମାନେ ଗୋଟେ ୱେଲଫେୟାର ଷ୍ଟେଟ୍ରେ ମାନେ କନଜ୍ୟୁମର କାହିଁ ସେ ବେନିଫିଟଟା ନ ଦିଆଯାଉଛି?
ନାଇଁ, ଏଇ ଯୋଉ ମହାମାରୀ, କୋଭିଡ ମହାମାରୀ ନ ଆସିଥିଲେ, କୋଭିଡ ମହାମାରୀ ଯୋଉ ଭଳିଆ ବର୍ଡନ ଆସିଗଲା ନାଇଁ, ଯୋଉ 10 ଟଙ୍କା ବଢିଲା।
ମହାମାରୀ ନ ଆସିଥିଲେ, ଯୋଉ ବିଗତ 18 ଦିନ ଯୋଉ 18 ଦିନ ଯୋଉ ବଢିଛି, ବର୍ତ୍ତମାନ 80 ଟଙ୍କା ହେଲା, ଅର୍ଥାତ୍ 68 ଟଙ୍କା କେତେ ପଇସା ବି ଥିଲା ନା ଆପଣ?
ଡି କଣ୍ଟ୍ରୋଲ ଯେହେତୁ ସେ ରେଟଟାକୁ ଫିକ୍ସ କରିଦିଆଯାଏ।
68 ବି ଅଧିକ ଥିଲା। ମାନେ ମୋ କହିବା, ମୋର ପ୍ରସଙ୍ଗ ହଉଛି ଯେ 68 ବି ଅଧିକ ଥିଲା ବୋଲି।
ନାଇଁ, 68 70 ତ କଣ୍ଟିନ୍ୟୁସ୍ ରହି ଆସିଛି। ତା ତଳକୁ
ନା, ନା, ମୋ କହିବା କଥା ମାନେ ଯୋଉଠି କ୍ରୁଡ୍ ଅଏଲର ରେଟ୍ ଥିଲା ମାନେ 113 ଡଲାର ଯୋଉ ଏବଂ ଖସି ଖସି 21 ଡଲାରକୁ ଆସିଲା, ସେଠି ଆଉ 60 80 ଟଙ୍କାଟା 68 କାହିଁକି ରହିବ?
ଏ ନୁହେଁ, ମୁଁ ଆପଣଙ୍କ ପୁଣି ଫେରିବି।
ସେ ଅନୁସାରେ ଟ୍ୟାକ୍ସଟା ବଢିଛି, ସେ ଅନୁସାରେ ଟ୍ୟାକ୍ସଟା ବଢିଛି।
ମୁଁ ଆପଣଙ୍କ ପୁଣି ଫେରିବି। ହଁ, ଠିକ ସେଇ ମୁଁ କହୁଛି ଟ୍ୟାକ୍ସଟା ଆପଣ ଲଦି ଦେଇଛନ୍ତି ବୋଲି ଲୋକଙ୍କ ଉପରେ, ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ।
ସେଥିଲାଗି
ଆମ ପାଖରେ ତ ରାଜ୍ୟ ସରକାର ପ୍ରତିନିଧି ନାହାନ୍ତି ବକ୍ତବ୍ୟ ରଖିବା ପାଇଁ ରାଜ୍ୟ। କିନ୍ତୁ ଆପଣ, ମୁଁ ଆର ପାର୍ଟକୁ ଆସିବି, କାହିଁକି ପେଟ୍ରୋଲିୟମରେ ଆମ ଜାଣି ଶୁଣି ଜିଏସଟିକୁ ଲାଗୁ କରୁନାହାନ୍ତି ବୋଲି। ଜିଏସଟି ଲାଗୁ କଲେ ଲୋକ କ'ଣ ବେନିଫିଟ୍ ହେବ, ମୁଁ ସେ ପାର୍ଟକୁ ଆସିବି, ମୁଁ ଆସିବି ଆପଣଙ୍କ ପାଖକୁ ସେ ବିଷୟରେ।
ନାଇଁ,
ମୁଁ ବର୍ତ୍ତମାନ ଟିକେ ଇଏ ବୀରେନ ବାବୁ, ଆପଣ ବି ଆଜି ଉପରେ ଗୋଟେ ଆନ୍ଦୋଳନ କରିଛନ୍ତି ଖାଲି, କିନ୍ତୁ କଣ୍ଟିନ୍ୟୁ ଆଜିକି ମିଶେଇଲେ 18 ଦିନ ହେଲାଣି ତେଲ ରେଟ୍ ବଢ଼ିଛି, ତା ପୂର୍ବରୁ ବି ବଢ଼ିଛି। ଇଣ୍ଟରନ୍ୟାସନାଲ ମାର୍କେଟ କ୍ରୁଡ୍ ଅଏଲ୍ ଦେଖିଲେ ଆପଣ ମାନେ ଯେମିତି ଲାଗୁଛି ଗୋଟେ ଫେସ୍ ସେଭ୍ କଲା ପରେ ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି ବୋଲି। କାରଣ ଯେଉଁ ପ୍ରକାର ଆପଣଙ୍କର ମାନେ ଆନ୍ଦୋଳନ ରହିବା କଥା ଦେଶ ତମାମ ପେଟ୍ରୋଲ ରେଟ୍ ନେଇକି, ସେ ପ୍ରକାର କାହିଁକି ରହିପାରୁନି?
ନା, ଦେଖନ୍ତୁ, ଆଜି ଯେଉଁ କଥା ଆପଣ କହୁଛନ୍ତି, ଗତ ଜୁନ 7ରୁ ପ୍ରତ୍ୟେକ ଦିନ 50 ପଇସା, 40 ପଇସା କରିକି 18 ଦିନ ହେଇଗଲା, କଣ୍ଟିନ୍ୟୁସ୍ ବଢ଼ୁଛି।
ମୁଁ ତ କହେ 18 ଦିନ କହୁଛି ତ।
ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଆପଣ ଜାଣିଛନ୍ତି ଯେଉଁ କରୋନା ମହାମାରୀ ଏବଂ ସେଥିରେ କିଛି ରେଷ୍ଟ୍ରିକ୍ସନ୍ ବି ଅଛି ଆନ୍ଦୋଳନ କରିବା ପାଇଁ, ଏଜିଟେସନ୍ କରିବା ପାଇଁ, ଯେଉଁଥିପାଇଁ କି ଏ ଆନ୍ଦୋଳନ କରିବା ପାଇଁ ଡେରି ହେଇଛି। ଫିର୍ ବି ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଗତ 17 ତାରିଖ ଦିନ ମଧ୍ୟ ଆମେ ଗୋଟେ ଡେମନଷ୍ଟ୍ରେସନ୍ କରିଥିଲୁ ରାଉରକେଲାରେ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମଧ୍ୟ ହେଇଥିଲା। ଏବଂ ଆଜି ଦେଖନ୍ତୁ, ଯେତେବେଳେ ଲକ୍ଷ ଲକ୍ଷ ଲୋକ ରୋଜଗାର ହରେଇକି ଆଜି ବସିଛନ୍ତି, ସେମାନଙ୍କ ପେଟରେ ଦାନା ନାହିଁ ଏବଂ ଚାଷୀ ଆଜି ବସିଛି, ଚାଷ କାର୍ଯ୍ୟ ହେଇପାରୁନାହିଁ, ଯୁବକମାନେ ବେକାର, ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକ ଫେରିକି ଆସିକି ବସିଛନ୍ତି, ତାଙ୍କ ହାତରେ କାମ ନାହିଁ। ସେ ପରିସ୍ଥିତିରେ ଯଦି ପ୍ରତ୍ୟେକ ଦିନ ଡିଜେଲ ପେଟ୍ରୋଲର ରେଟ୍ ବଢ଼ିବ, ଏ ଯେଉଁ 17 ଦିନ ଭିତରେ 10 ଟଙ୍କାରୁ ଅଧିକ ପଇସା ବଢ଼ିଛି ଆପଣଙ୍କର ଡିଜେଲରେ ଏବଂ 8 ଟଙ୍କା 50 ପଇସା ବୋଧେ ବଢ଼ିଛି ପେଟ୍ରୋଲରେ। ତେଣୁ ଏହା ନିଶ୍ଚିତ ଭାବରେ ଆଜି ସବୁ ଶ୍ରେଣୀର ଲୋକଙ୍କୁ ବାଧିଛି ଏବଂ ଯେଉଁଥିପାଇଁ ଭଙ୍ଗ ହଉ, କୋଭିଡ ଗାଇଡ଼ଲାଇନର ଉଲ୍ଲଂଘନ ହଉ ପଛେ, ଆଜି କଂଗ୍ରେସ ରାସ୍ତାକୁ ଓହ୍ଲେଇଛି, ଏହାର ପ୍ରତିବାଦ କରିଛି। ଆଜି ଉଭୟ ଭାରତ ସରକାର ଏବଂ ଓଡ଼ିଶା ସରକାର ଏକ୍ସାଇଜ ଡ୍ୟୁଟି ଏବଂ ଭାଟ ନାଁରେ ଯେଭଳି ଲୋକଙ୍କୁ ଶୋଷୁଛନ୍ତି,
ମୁଁ ଆପଣଙ୍କୁ ଗୋଟେ ଫିଗର ଦଉଛି। ଓଡ଼ିଶା ସରକାର
ତାର ପ୍ରତିବାଦ ଆଜି ଆମେ କରିଛୁ ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ଏଥିରେ ହସ୍ତକ୍ଷେପ କରିବା ପାଇଁ ଆଜି ଆମେ ସ୍ମାରକପତ୍ର ଦେଇଛୁ।
ସରକାର- ନାଇଁ, ଧୀରେନ ବାବୁ ଯୋଉ ଯୁକ୍ତିଟା ରଖିଲେ ଯେ ଟ୍ୟାକ୍ସ ବଢୁଛି ଏବଂ କରୋନା ପାଇଁ ସେ ଟ୍ୟାକ୍ସଟା ବଢାଇଛି ବୋଲି, ଆପଣ ସେଥିରେ କେତେ ଦୂର ଗ୍ରହଣ କରୁଛନ୍ତି?
ଆଦୌ ଶୁଣନ୍ତୁ, ମୁଁ ସେଥିରେ ଆଦୌ ଏକମତ ନୁହେଁ। ଆପଣ କହିସାରିଛନ୍ତି, କ୍ରୁଡ୍ ଅଏଲ୍ ଯେଉଁ ଅଶୋଧିତ ତୈଳ ବଜାର ଦର ଯେତେବେଳେ ୟୁପିଏ ସରକାର ସମୟରେ 107ରୁ $135 ମ୍ୟାକ୍ସିମମ୍ ହେଇଥିଲା।
ଆଭରେଜ 113, ଆଭରେଜ ଥିଲା 113।
113। ଏବଂ ସେତେବେଳେ ଆପଣଙ୍କର ଏତିକି ରେଟ୍ ମଧ୍ୟ ହେଇନଥିଲା ପେଟ୍ରୋଲ ଡିଜେଲର।
ସେଇ କଥା ଧୀରେନ ବାବୁ କହୁଛନ୍ତି। ଧୀରେନ ବାବୁର କହିବା କଥା ଯେ ସେତେବେଳେ ଟ୍ୟାକ୍ସଟା କମ୍ ଥିଲା, ଏବେ ଟ୍ୟାକ୍ସଟା ବଢିଛି ଏବଂ ଟ୍ୟାକ୍ସଟା ରାଜ୍ୟ ସରକାର ବି ବଢେଇଛନ୍ତି।
ଟ୍ୟାକ୍ସ, ଆମେ ତ ସେଇ ଟ୍ୟାକ୍ସ ସେଇ ଟ୍ୟାକ୍ସ, ହଁ, ରାଜ୍ୟ ସରକାର 2014 ମସିହାରେ ନେଉଥିଲେ 18% ଭ୍ୟାଟ୍, ଆଜି 30% ନେଉଛନ୍ତି। ରାଜ୍ୟ ସରକାରକୁ ଧୁଆ ମୂଳା ନୁହନ୍ତି, ରାଜ୍ୟ ସରକାର ବି ଲୋକଙ୍କୁ ଶୋଷଣ ଲୁଟ୍ କରୁଛନ୍ତି।
ମୁଁ ସେଇ ପାର୍ଟିରେ ଆସୁଛି, ମୁଁ ସେଇ ପାର୍ଟିରେ ଆସୁଛି।
କିନ୍ତୁ କଥା ହଉଛି
ଯେହେତୁ ଆପଣ ଗୋଟେ ନ୍ୟାସନାଲ ପାର୍ଟିକି ବିଲଙ୍ଗ କରୁଛନ୍ତି, ମୁଁ ସେଇ ପାର୍ଟିରେ ବି ଆସୁଛି। ଧୀରେନ ବାବୁ, ଶୁଣନ୍ତୁ, ଆପଣଙ୍କୁ ଯେଉଁ ମାନେ ଇଏ ମଧ୍ୟପ୍ରଦେଶ, କେରଳ, ରାଜସ୍ଥାନ, କର୍ଣ୍ଣାଟକ ଏ ସରକାର ମାନେ ସବୁଠୁ ଅଧିକ ଭ୍ୟାଟ୍, ମୋର ଦେନ୍ 30%। ଓଡ଼ିଶାରେ ତ 30% ତଳେ ରହିଛି। ତାହେଲେ ଆପଣଙ୍କ ସରକାର ତ ରାଜସ୍ଥାନରେ ଅଛି, ଆପଣଙ୍କର ତ ଇଏ ସରକାର ଗୋଟେ ସମୟରେ ମଧ୍ୟପ୍ରଦେଶରେ ଥିଲା। ତେଣୁ ଆପଣ କାହିଁକି ସେତେବେଳେ ସେ ସରକାର ସେଠି କାହିଁକି ଭ୍ୟାଟଟା ବଢ଼ଉଥିଲା? ତାହେଲେ ଯଦି ଏଠି ଓଡ଼ିଶା ସରକାର ଗୋଟେ ଫାଷ୍ଟ କରୁଛି, ସେଠି କାହିଁକି ସବୁ ସରକାର ବଢ଼ଉଥିଲା? ଆପଣ ଗୋଟେ ନ୍ୟାସନାଲ ପାର୍ଟିକି ବିଲଙ୍ଗ କରୁଛନ୍ତି।
ଦେଖନ୍ତୁ, ମୁଁ ନ୍ୟାସନାଲ ପାର୍ଟିକି ବିଲଙ୍ଗ କରୁଛି ସତ, ମୁଁ କିନ୍ତୁ ନ୍ୟାସନାଲ ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ନୁହେଁ।
ପ୍ରବକ୍ତା ନୁହଁ, ମାନେ ଆପଣ ଗୋଟେ ତ ଦଳର ଗୋଟେ ତ ଇଏ ରହିବା ଦରକାର।
ମୁଁ ମୋର ରାଜ୍ୟ ସ୍ତରରେ ମୁଁ ଅଧିକୃତ ନୁହେଁ ସେ ସମ୍ପର୍କରେ କହିବା ପାଇଁ, କ'ଣ ମଧ୍ୟପ୍ରଦେଶରେ ହେଇଥିଲା, କ'ଣ ରାଜସ୍ଥାନରେ ହେଇଥିଲା।
ଅଛି, ଆଜିକା ଦିନରେ ଅଛି ସେଟା।
ଏବଂ ସେ ବାବଦରେ ମୁଁ ମନ୍ତବ୍ୟ ଦେବା ସମୀଚୀନ ନୁହେଁ। ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖନ୍ତୁ, ଡିଜେଲ ପେଟ୍ରୋଲ ଦର ବିଭିନ୍ନ ସମୟରେ ମାନେ ବଢ଼ଉଛନ୍ତି, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଭଳି ଭାବରେ ବଢ଼ି ଚାଲିଛି, ଏଇଟା ଅତ୍ୟନ୍ତ କଷ୍ଟଦାୟକ ହେଇଛି, ପୀଡ଼ାଦାୟକ ହେଇଛି ସମସ୍ତଙ୍କୁ, ଯାହାର କି ଆମେ ପ୍ରତିବାଦ କରିବା ପାଇଁ ବାଧ୍ୟ ହେଇଛୁ। ଆଜି ଯେଉଁ କଥା କହୁଛନ୍ତି ଧୀରେନ ବାବୁ ଯେ ଖର୍ଚ୍ଚ ବଢ଼ିଛି, ସରକାରଙ୍କର ଆୟ କମିଛି, ଆୟ କ'ଣ ଏଇ ରାସ୍ତାରେ ଭରଣା ହେବ? ତାର ଅନ୍ୟ ବିକଳ୍ପ ରାସ୍ତା ବାହାର କରାଯିବା ଦରକାର। ପ୍ରତ୍ୟେକ ଦିନ ବଢ଼ିବ ଏବଂ ଆଜି ଆପଣ ଦେଖନ୍ତୁ, ଲୋକଙ୍କ ହାତରେ ରୋଜଗାର ନାହିଁ, ଲୋକ ଘରେ ବସିଛନ୍ତି, ଯାହାର ବ୍ୟବସାୟ ଚାଲୁଥିଲା ସେ ବ୍ୟବସାୟ ଆଇଦର ବନ୍ଦ ହେଇଛି କିମ୍ବା ଅଧା ଚାଲୁଛି। ଏଭଳି ଅବସ୍ଥା ଭିତରେ ଆମେ ଗତି କରୁଛେ। ତେଣୁ ସେ ପରିସ୍ଥିତିରେ ଆମେ ଯଦି ଗୋଟେ ଏଇ ସମୟରେ ଯେତେବେଳେ ଲୋକ ଅସୁବିଧାରେ ଅଛନ୍ତି, ତାଙ୍କ ଉପରେ ଆମେ ଚାପ ଦେବା, ପ୍ରହାର ଦେବା ଏବଂ ଆଜି ରେଷ୍ଟ୍ରିକ୍ସନ୍ ଅଛି।
ଆପଣ ଭାବୁନାହାନ୍ତି ଯଦି ନ କରିବ ତାହେଲେ କେନ୍ଦ୍ର ସରକାରଙ୍କର ଅର୍ଥନୀତି ପୁରା କୋଲାପ୍ସ କରିଯିବନି?
ଅର୍ଥନୀତି, ଶୁଣନ୍ତୁ, ଅର୍ଥନୀତି କାହିଁ କୋଲାପ୍ସ କରିବ? ଅର୍ଥନୀତି କିଭଳି ଭାବରେ ଠିକ ରହିବ, ଅର୍ଥନୀତି କିଭଳି ଆଗକୁ ବଢିବ।
ମାନେ ସେଇ ଆଲିଗେସନ ଆପଣ ବି ଆଣୁଛନ୍ତି, ଯୋଉ ଆଲିଗେସନ 2014ରେ ବିଜେପି ଆଣୁଥିଲା, ଆପଣ ବି ସେଇ ଆଲିଗେସନ ଆଣୁଛନ୍ତି, ଅର୍ଥନୀତି କେମିତି
2014ର ଆଲିଗେସନ ନିରାଧାର ଥିଲା। ଆପଣ ନିଜେ କହିଛନ୍ତି କ୍ରୁଡ୍ ଅଏଲର କେତେ ସେତେବେଳେ ଦର ଥିଲା 2014ରେ। ଆପଣ ଦେଖନ୍ତୁ, ଏକ୍ସାଇଜ ଡ୍ୟୁଟି ସେତେବେଳେ ମାତ୍ର ଆପଣଙ୍କର ସେତେବେଳେ ମାତ୍ର ନେଉଥିଲା ୟୁପିଏ ସରକାର ସମୟରେ 9 ଟଙ୍କା 20 ପଇସା।
9 ଥିଲା। 20 ପଇସା।
ଏବଂ ଆଜି 33 ଟଙ୍କାରେ ପହଞ୍ଚିଛି ପେଟ୍ରୋଲରେ। 3 ଟଙ୍କା 46 ପଇସା ଥିଲା ଡିଜେଲରେ ଆଜି 32 ଟଙ୍କା ପହଞ୍ଚିଛି।
ଡିଜେଲରେ।
ତେଣୁ ସେ ପରିସ୍ଥିତି ଯେତେବେଳେ 135 ନାଇଁ, $113 ଯେତେବେଳେ ଥିଲା ଆଭରେଜ, ସେତେବେଳେ ଏକ୍ସାଇଜ ଡ୍ୟୁଟି କେତେ ଥିଲା ଦେଖନ୍ତୁ।
ମୋର ସେଇ ଯୋଉ ପ୍ରସଙ୍ଗ ଆସୁଛି।
ଆଜି ଯେତେବେଳେ 40 ଡଲାର।
ସେ କଥା ସେ ମାନୁଛନ୍ତି, ସେ କଥା ତ ସେ ମାନୁଛନ୍ତି।
ତେଣୁ ଟିକସ
ଟ୍ୟାକ୍ସ କମ ଥିଲା ବୋଲି ତ ମାନେ ଟିକେ ବାଲାନ୍ସ ହେଇଥିଲା।
ନାଇଁ, ଟିକସ ସେତେବେଳେ ବହୁତ କମ ଥିଲା। ଯେହେତୁ ଅଶୋଧିତ ତୈଳର ଦର, ବଜାର ଦର ଆନ୍ତର୍ଜାତୀୟ ବଜାରରେ ଅଧିକ ଥିଲା, ତେଣୁ ସରକାର ବାଧ୍ୟ ହେଉଥିଲେ, କାରଣ ସରକାରଙ୍କୁ ପର୍ଯ୍ୟାପ୍ତ ପଇସା ସବସିଡି ଦେବାକୁ ପଡୁଥିଲା, ଅର୍ଥନୀତି ଉପରେ ତାର ଗୋଟେ ପ୍ରହାର ହେଉଥିଲା। କିନ୍ତୁ ଆଜି ଏଟା ଏମାନେ ଲୋକଙ୍କ ଠାରୁ ଟାଣୁଛନ୍ତି। ଏଠି ସରକାରଙ୍କର କିଛି କ୍ଷତି ହେବାର ନାହିଁ। ସରକାର ନିଜର କ୍ଷତି ଭରଣା କରିବା ପାଇଁ ସାଧାରଣ ଲୋକ, ଗରିବ ଲୋକଙ୍କ ଉପରେ ଟିକସ ଏଟା ଇମ୍ପୋଜ କରୁଛନ୍ତି, ଏଟା ଲଦି ଦଉଛନ୍ତି।
ଉଭୟଙ୍କ ଉପରେ ସେଇ ପ୍ରଶ୍ନ।
ଏବଂ ଆଜି ଆଉ ଗୋଟେ କଥା ଆଜ୍ଞା, ଆପଣ ଜାଣିଥିବେ ଭଲ ଭାବରେ, ନିଜେ ଭାରତ ସରକାର ଆଇନ କରିଛନ୍ତି, ନିୟମ କରିଛନ୍ତି, ତୈଳ ମନ୍ତ୍ରଣାଳୟର ନିୟମ ରହିଛି, ଯେତେବେଳେ ଆନ୍ତର୍ଜାତୀୟ ବଜାରରେ ଦର କମିବ, ଭାରତବର୍ଷରେ ଦର କମିବ। ଆଜି ଯେତେବେଳେ ଆନ୍ତର୍ଜାତୀୟ ବଜାରରେ କମୁଛି, ତାହେଲେ ବଢୁଛି କାହିଁକି? ଏ ତ ଲୋକଙ୍କ ସହିତ ଧୋକାବାଜି ହେଉଛି, ଲୋକଙ୍କ ସହିତ ବେଇମାନି ହେଉଛି।
ଠିକ ଅଛି, ମୁଁ ସେଇ ପ୍ରସଙ୍ଗରେ ଆସୁଛି ଆପଣ ଦୁଇ ଜଣ ପାଖକୁ। ଜିଏସଟି ଥିଲା କଂଗ୍ରେସର ମାନସ ସନ୍ତାନ, ତାକୁ କାର୍ଯ୍ୟକାରୀ କରାଇଲେ ଆପଣଙ୍କର ଇଣ୍ଡିଆ ସରକାର ସେ କାର୍ଯ୍ୟକାରୀ କରାଇଲେ। ଆମେ ସମସ୍ତେ ଜାଣିଛନ୍ତି, ଅନେକ ଜିନିଷରେ ଜିଏସଟି ଗୋଟେ ନଥିଲା, ସରକାର ଜିଏସଟି ଲଗାଇଲା ପରେ ସେଥିରେ କିଛି ଟ୍ୟାକ୍ସ ସରକାରଙ୍କୁ ଆସୁଛି, ଯେମିତି ଆପଣଙ୍କର କପଡ଼ାରେ 5% ଆସୁଛି। ପେଟ୍ରୋଲିୟମ ପ୍ରଡକ୍ଟଟାକୁ କାହିଁକି ଆପଣମାନଙ୍କର ଉଭୟ ଦଳର କାହିଁକି ପ୍ରଚେଷ୍ଟା ରହୁନାହିଁ ଯେ ଆମେ ଜିଏସଟି ଅଣ୍ଡରରେ ଆଣିବୁ? କାରଣ ଏକ୍ସପର୍ଟ ମାନେ କହିବା କଥା, ଯଦି ଜିଏସଟି ଅଣ୍ଡରରେ ପେଟ୍ରୋଲିୟମ ପ୍ରଡକ୍ଟଟା ଅଣାଯିବ, ତାହେଲେ ପେଟ୍ରୋଲ ଲିଟର ଆଜି ଭାରତ ବର୍ଷରେ 38 ଟଙ୍କା ହେବ। ଆପଣ ଆଦେହରେ କ'ଣ ଇଏ ରଖୁଛନ୍ତି?
ଦେଖନ୍ତୁ, ଏ ବିଷୟରେ ବହୁତ ଥର ଡିବେଟ୍ ହେଇଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି କହିଛି, ଯଦି ପେଟ୍ରୋଲିୟମ ପ୍ରଡକ୍ଟକୁ ଜିଏସଟି ଆଣିବାରେ ଆମକୁ ଅସୁବିଧା ନାହିଁ, ଯଦି ରାଜ୍ୟ ସରକାର ରାଜି ହେବେ। ଏ ଯେଉଁ ଜିଏସଟି କାହା ଅଣ୍ଡରରେ ଆସିବ ନ ଆସିବ, ଗୋଟେ ଜିଏସଟି କାଉନସିଲ୍ ଅଛି। ସେଥିରେ ପ୍ରଧାନମନ୍ତ୍ରୀର କିଛି ଭୂମିକା ନାହିଁ କି ଫାଇନାନ୍ସ ମିନିଷ୍ଟର କିଛି ନାହିଁ। କାଉନସିଲ୍ ଯାହା ନିଷ୍ପତ୍ତି ନେବ। ସପୋଜ ଗୋଟେ ଆଇଟମ୍ 28%, ତାକୁ 18% କରିବାକୁ ଚାହିଁବେ। ପେଟ୍ରୋଲିୟମ ପ୍ରଡକ୍ଟକୁ ଜିଏସଟିରେ ନାଇଁ, ଜିଏସଟି ଦାୟରା ଭିତରେ ଆଣିବାକୁ ଚାହିଁବେ।
ଆଣିକି 28% ରଖିବେ ଧର। Include କରିବାକୁ
ସବୁ ନିର୍ଭର କରେ ରାଜ୍ୟ ସରକାର। ରାଜ୍ୟ ସରକାର, ବିଶେଷ କରି ଓଡ଼ିଶା ସରକାର ବି, ମୁଖ୍ୟମନ୍ତ୍ରୀ ସେଥିରେ ଯାଉଛନ୍ତି ସେ ମିଟିଂରେ। ଏମାନେ ସମସ୍ତେ ଚାହୁଁଛନ୍ତି, ଇଭିନ୍ କଂଗ୍ରେସ ଶାସିତ ରାଜ୍ୟ ସରକାର, ଅନ୍ୟ ରାଜ୍ୟ ସରକାର ଚାହୁଁଛନ୍ତି ଯେ ଜିଏସଟି ଥାଉ ଅଲଗା।
ବାସ୍, ମୋ କହିବା କଥା ସେଇଆ।
ଆପଣଙ୍କୁ ଆଉ ଗୋଟେ ହିସାବ ଦଉଛି।
ନା, ନା, ମାନେ କଂଗ୍ରେସ ଶାସିତ
ଆପଣଙ୍କ 2015-16ରୁ 2019-20 ଭିତରେ 24 ଲକ୍ଷ କୋଟି ଟଙ୍କା ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ କଲେକ୍ସନ ହେଇଥିଲା। ତା ଦେହରୁ 39%, ସେଟା ହେଲା ଆପଣଙ୍କର ପାଖାପାଖି 9.5 ଲାକ୍ସ, 9.5 ଲକ୍ଷ କୋଟି ଟଙ୍କା ବିଭିନ୍ନ ରାଜ୍ୟ ସରକାର, କେନ୍ଦ୍ର ସରକାର ସେଣ୍ଟ୍ରାଲ ଏକ୍ସାଇଜରୁ ଦେଇଛନ୍ତି। ତା ସହିତ ରାଜ୍ୟ ସରକାର ଜିଏସଟି କଲେକ୍ସନ କରୁଛି, ଏ ଭ୍ୟାଟ୍ କଲେକ୍ସନ କରୁଛି। ଯୋଉ ଭ୍ୟାଟ୍ରେ କାହାକୁ ସେୟାର ଦେବା ନାହିଁ, ସେଟା ପୁରା 100% ତାଙ୍କର ପଇସା। ତେଣୁ ରାଜ୍ୟ ସରକାର ବର୍ତ୍ତମାନ ଯୋଉ 10 ଟଙ୍କା ବା 13 ଟଙ୍କା ବଢ଼ାଗଲା, ଇଏ ବଢ଼େଇବାର କାରଣ ହେଲା ଯେ ଗୋଟେ ପ୍ରକାର ଡରମାଟ ହେଇଗଲା, ସବୁ ବନ୍ଦ ହେଇଗଲା କୋଭିଡ ଲାଗି। ଆମର ଯୋଉ ଡିଜେଲ ପେଟ୍ରୋଲ ସେଲ୍ ହଉଥିଲା, ସେଇଟା ଡିଜେଲ ପାଖାପାଖି 73.5% ଯେତିକି ସେଲ୍ ହୁଏ ନେଗେଟିଭ, 73% ନେଗେଟିଭ ହେଲା ସେଲ୍।
କମିଗଲା।
ପେଟ୍ରୋଲ ମଧ୍ୟ 75% ସେଲ୍ କମିଗଲା।
ଯାହାଫଳରେ ରଖିବା ପାଇଁ ବି ଜାଗା ମିଳିଲାନି।
ରଖିବା ନାଇଁ, କମିଗଲା, ସେଲ୍ କମିଗଲା, କ୍ରୁଡ୍ ଅଏଲ୍ ଆସିଲା ନାହିଁ। କ୍ରୁଡ୍ ଅଏଲ୍ ରଖିବା ପାଇଁ ଯୋଉ କୁହାଗଲା, ଯେତିକି ଆମର ଷ୍ଟୋରେଜ ସିଷ୍ଟମ ସେତିକି ରହିଲା। ଏବଂ ଯେତେବେଳେ ଆମର ସୋର୍ସ ଅଫ୍ ଇନକମ୍ କ'ଣ? Source of income Tax ତ ସୋର୍ସ ଅଫ୍, ଆମେ ସରକାରକୁ ଦବା ଏବଂ ସରକାର ଆମ ପାଇଁ କିଛି କରିବ।
tax.
ଆପଣଙ୍କର ଯୋଉ 1,70,000 କୋଟି ଟଙ୍କା ଯୋଉ ଘୋଷଣା କରାଗଲା, ଏଇଟା ହିଁ ଲକ୍ଷ୍ୟ ଥିଲା ଯେ ସରକାର କ'ଣ, ସରକାର ଟ୍ୟାକ୍ସ ଆମଠାରୁ ସରକାର ନେବ, ସରକାର ଆମ ପାଇଁ କିଛି କରିବ। ଠିକ ଅଛି, କିଛି ଲୋକଙ୍କ ଉପରେ ବୋଝ ପଡୁଛି, କିନ୍ତୁ କିଛି ଲୋକଙ୍କ ପାଇଁ ସୁବିଧା ବି କରାହେଲା କୋଭିଡ ସମୟରେ। ଆପଣ 3 ମାସର ମୁଁ ଆପଣ ତାର ଗୋଟେ ହିସାବ ବି ଦଉଛି। ଯେଉଁ ସିଲିଣ୍ଡର ଆପଣ ଦେଖନ୍ତୁ, ପିଏମ୍ କିଷାନ ଯୋଜନା 2000 ଟଙ୍କା ପର ହେଡ୍ ଦିଆଗଲା। 3 ମାସ ପାଇଁ ଯେଉଁ ସିଲିଣ୍ଡର ଦିଆଗଲା, ସେ 13,500 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ତା ଦେହରେ ହେଲା। ଏସବୁ କିଏ କଲା? ସରକାର।
ମୋଟାମୋଟି ଉପରେ ଆପଣ କହିଲେ କେନ୍ଦ୍ର ସରକାର ଏ କୋଭିଡ ବେଳେ ଯେତିକି ସବୁ ସ୍କିମ୍ ଡିକ୍ଲେୟାର କରିଛି, ସବୁତକ ପେଟ୍ରୋଲିୟମରୁ ନେଇକି ସେଟା ମେଜର ପାର୍ଟଟା ପେଟ୍ରୋଲିୟମରୁ।
ଯେତେ କରିଛନ୍ତି, ନା, ଖାଲି ପେଟ୍ରୋଲିୟମ। ସ୍ୱାଭାବିକ ଅଛି, ସ୍ୱାଭାବିକ ଅଛି।
ଦେଖନ୍ତୁ, ଇମିଡିଏଟ ଡିମାଣ୍ଡ ଅଛି ବୋଲି ତାକୁ ସୁବିଧା ହେଇଛି ସେଟା।
ଡିମାଣ୍ଡ ଏଠି ମାନେ ସେଟା ୟୁଜେବୁଲ ନା। ତାପରେ ଏବେ ଯୋଉ ବଢିବାର କାରଣ ହେଲା, କ୍ରୁଡ ଅଏଲ ପ୍ରଡକ୍ସନ ଯେତିକି ହବା କଥା ହଉନି। କ୍ରୁଡ ଅଏଲ ଯୋଉ କହୁଛନ୍ତି କମୁଛି ଡେଲି, ସେଟା ନୁହେଁ, ବଢୁଛି।
ନା, ଏବେ କମିଲା ବେଳେ ଯେତିକି କମିବା କଥା କମି ନାହିଁ।
କମିଲା ବେଳେ ତ ନେଗେଟିଭ ୟୁଟିଲାଇଜ ଥିଲା, 73% କମ ହେଲା।
ନା, ଆପଣ ମାର୍ଚ୍ଚ ମାସ ପୂର୍ବରୁ ବି ମୁଁ ରେଟ୍ ଆପଣଙ୍କୁ କହିଦେବି ତାହେଲେ।
ହଁ, ନାଇଁ, ଠିକ ଅଛି।
ମାର୍ଚ୍ଚ ମାସ ପୂର୍ବରୁ ରେଟ୍ କହିଦେଇ ପାରିବି ମୁଁ।
ହଁ, ତେଣୁ ଯେମିତି
ମୋ ପାଖରେ ମାନେ 2010ରୁ 2020 ପର୍ଯ୍ୟନ୍ତ ଡାଟା ଅଛି।
ଆପଣଙ୍କର ପିଏମ କିଷାନ ଯୋଜନାରେ ପାଖାପାଖି 75,000 କୋଟି ଟଙ୍କା ଦିଆହେଲା, ଆୟୁଷ୍ମାନ ଯୋଜନାରେ 27,000 କୋଟି ଦିଆହେଲା, ଆପଣଙ୍କର ଗ୍ରାମ ସଡ଼କ ଯୋଜନା ପାଇଁ 19
ଲକ୍ଷ 70,000 କୋଟି ଟଙ୍କାରେ ଆମର difference ଆପଣ ସାଙ୍ଗରେ
ଖାଲି ସେଇଟା ନୁହେଁ, ତାପରେ ବି 20 ଲକ୍ଷ କୋଟି ଟଙ୍କା ଘୋଷଣା କରାଯାଇଛି।
ଚାଲୁଛି, କୋଭିଡର ଖର୍ଚ୍ଚ ବି
ମୁଁ ଭାବୁଛି, ମୁଁ ତ ସରକାର ମୁଖପାତ୍ର ନୁହେଁ, ମୁଁ ପାର୍ଟିର ମୁଖପାତ୍ର ହିସାବରେ ମୁଁ କହୁଛି, ମତେ ଲାଗୁଛି ସମୟ ଆସିବ।
ଯେହେତୁ ଆପଣ ଦଳର ସରକାର ଅଛି, ଆପଣ ପଚାରିବା କଥା।
ନାଇଁ, ଠିକ ଅଛି, ଠିକ ଅଛି, ସମୟ ଆସିବ। ମୋର ଆଶା ଅଛି, ଯୋଉ ଡିମାଣ୍ଡ, ପବ୍ଲିକ ଡିମାଣ୍ଡ ଅଛି, ବିରୋଧୀ ଦଳ କଂଗ୍ରେସର ଡିମାଣ୍ଡ ଅଛି, ସମୟ ଆସିବ ଯେତେବେଳେ କ୍ରୁଡ ଅଏଲ ପ୍ରଡକ୍ସନ ବଢିବ, ପେଟ୍ରୋଲ ୟୁଟିଲାଇଜେସନ 100% ଯେମିତି ହଉଥିଲା, ଆଉ ଆମେ ଯୋଉ କୋଭିଡ-19ରୁ ବାହାରକୁ ଆସିଯିବା, ଆମର ଇକୋନୋମିକ ଯାହା ଥିଲା ସବୁ ଠିକଠାକ ଚାଲିବ, ଇନଫ୍ରାଷ୍ଟ୍ରକ୍ଚର କାମ ଠିକ ଚାଲିବ, ସେ ସମୟରେ ଗଭର୍ଣ୍ଣମେଣ୍ଟ ନିଶ୍ଚୟ କିଛି ଷ୍ଟେପ୍ ନେବ ଟ୍ୟାକ୍ସ କମେଇବା ପାଇଁ। ମୋର ଆଶା ଅଛି, ଆମେ ଭାବୁଛୁ ସେଇଟା।
ଜିଏସଟି ପ୍ରସଙ୍ଗରେ କୋଉଠି ନା କୋଉଠି ଯୋଉ ପେଟ୍ରୋଲିୟମ ପ୍ରଡକ୍ଟକୁ ନେଇକି ବିଜେପି କଂଗ୍ରେସ ହାତ ମିଶିଲା ପରି ଲାଗୁଛି। କାରଣ ଯେତିକି ଦେଖିବା, ଭାରତ ବର୍ଷରେ ଯେତିକି ରାଜ୍ୟ ଅଛି, ମେଜର ରାଜ୍ୟରେ ଆଇଦର ବିଜେପି ଅଛି ନହେଲେ କଂଗ୍ରେସ ଅଛି। ସେ ରାଜ୍ୟରୁ କାହିଁ ପ୍ରପୋଜାଲ ଆସୁନି ଜିଏସଟିରେ ପେଟ୍ରୋଲିୟମ ନିଆଯାଉ ବୋଲି? ତେଣୁ ଗୋଟେ ମନରେ ଗୋଟେ ସନ୍ଦେହ ଆସୁଛି, କୋଉଠି ନା କୋଉଠି ଜିଏସଟି ପ୍ରସଙ୍ଗରେ ପେଟ୍ରୋଲିୟମ ନ ଆଣିବା ପାଇଁ କଂଗ୍ରେସ ଆଉ ବିଜେପି ଉଭୟ ବି ଚାହୁଁଛନ୍ତି ବୋଲି।
ନା, ଦେଖନ୍ତୁ, ଆପଣଙ୍କର ଯେତେବେଳେ ଜାତୀୟ ସ୍ତରରେ ଜିଏସଟି ଲାଗୁ ହେଲା ଏବଂ ସେତେବେଳେ ଯେଉଁ ଆଲୋଚନା ହେଇଥିଲା, ଆପଣଙ୍କର ମନେ ଥିବ, ସେତେବେଳେ କଂଗ୍ରେସ ପ୍ରସ୍ତାବ ଦେଇଛି, ଦେଇ ନାହିଁ ଯେ ନୁହେଁ। ହଁ, ହୁଏତ କୌଣସି ରାଜ୍ୟ ସରକାର ତାଙ୍କ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ
କେନ୍ଦ୍ର ତ ସେୟା କହୁଛି, ରାଜ୍ୟରେ ପ୍ରପୋଜାଲଟା ଆସିବା ଦରକାର ବୋଲି।
ରାଜ୍ୟ କାହିଁକି, କେନ୍ଦ୍ର କାହିଁକି? କେନ୍ଦ୍ର ତ ସବୁ କଥା କରୁଛି, କେନ୍ଦ୍ର ରାଜ୍ୟ ଉପରେ କାହିଁ ଇମ୍ପୋଜ ନ କରିବ? ତେଣୁ କେନ୍ଦ୍ର ପ୍ରସ୍ତାବ ଦେବା ଦରକାର। କେନ୍ଦ୍ରକୁ ତାଙ୍କର ଅନ୍ୟାନ୍ୟ ଟିକସ ସେୟାର ବଢ଼େଇକି ତାକୁ କରାଯାଇପାରନ୍ତା, ଭରଣା କରିକି ରାଜ୍ୟ ଯେଉଁ କ୍ଷତି ସହିବ, ଭାଟ କମିଲେ ବା ଭାଟ ଉଠିଗଲେ, ଜିଏସଟି ଭିତରେ ଆସିଗଲେ, ସେ ଯେଉଁ କ୍ଷତିଟାକୁ ଯଦି କେନ୍ଦ୍ର ସରକାର ଭରଣା କରିବ।
ତାହେଲେ ଆପଣ କେନ୍ଦ୍ର ରାଜ୍ୟ ଦୋଷ ଫିଙ୍ଗାଫିଙ୍ଗିରେ ସାଧାରଣ କଞ୍ଜୁମର
ନାଇଁ, କଂଗ୍ରେସ ଦଳ ଏଥିରେ କ୍ଲିଅର ଅଛି। କଂଗ୍ରେସ ଦଳ, ଜାତୀୟ କଂଗ୍ରେସର ନେତୃତ୍ୱ ଜିଏସଟି ଭିତରେ ଆଣିବା ପାଇଁ ପେଟ୍ରୋଲ ଡିଜେଲକୁ ବିଭିନ୍ନ ସମୟରେ ପ୍ରସ୍ତାବ ଦେଇଛନ୍ତି। ଆଜି ବି ସେଥିରେ କଂଗ୍ରେସ କାୟମ ରହିଛି। ବାକି କଥା ରହୁଛି ବିଭିନ୍ନ ରାଜ୍ୟର କଥା। ରାଜ୍ୟମାନେ ଆଶଙ୍କା କରୁଛନ୍ତି, ଆମେ ଭାଟ ଚାଲିଗଲେ ଆମେ ଲୁଜର ହବୁ, ଆମେ କ୍ଷତିଗ୍ରସ୍ତ ହବୁ। ଆଶଙ୍କାଟା ରାଜ୍ୟମାନଙ୍କ ପାଖରେ ଅଛି। ସେ ଆଶଙ୍କାଟା ଦୂର କରିବା ହେଉଛି କେନ୍ଦ୍ରର ଦାୟିତ୍ୱ। କେତେ ଗୋଟେ ରାଜ୍ୟ କ୍ଷତି ସହିବ, ସେ କ୍ଷତିକି କେମିତି କେନ୍ଦ୍ର ସରକାର ଭରଣା କରିବେ, ସେଟା ରାଜ୍ୟ କେନ୍ଦ୍ର ସମ୍ପର୍କ ଭିତରେ ସେମାନେ ବସି ଆଲୋଚନା କରିବା କଥା। ନୀତି ଆୟୋଗ ଅଛି, କ'ଣ କରୁଛି? ଏମାନଙ୍କର ଦାୟିତ୍ୱ ରହିଛି, ସେମାନେ କରିବେ ସେଟାକୁ। ତେଣୁ ସାଧାରଣ ଲୋକ, ଗୋଟେ ଖାଉଟି ଗରିବ ଲୋକ, ସାଧାରଣ ଗୋଟେ ସାଧାରଣ ବର୍ଗର ଲୋକ, ସେ କାହିଁ କ୍ଷତିଗ୍ରସ୍ତ ହେବ? ଆଜି ଠିକ୍ ଅଛି, ଆଜି ଭାରତବର୍ଷରେ ଆର୍ଥିକ ସ୍ଥିତିରେ ଅବନତି ଘଟିଛି, ଆଜି ପଇସାର ଆବଶ୍ୟକତା ଅଛି। ଆମେ ବିକଳ୍ପ ଚିନ୍ତା କରିବା ନା ଯେଉଁ ଜିନିଷଟା ଲୋକ ନେବା ପାଇଁ ବାଧ୍ୟ, ଏଇଟା ଗୋଟେ ଅତ୍ୟାବଶ୍ୟକୀୟ ଜିନିଷ କହିଲେ ଭୁଲ ହେବନି। ତେଣୁ ଲୋକ ନେବା ପାଇଁ ବାଧ୍ୟ, ତା ଉପରେ ଆମେ ଇମ୍ପୋଜ କରିବା, ଅଧିକ ବଢ଼େଇବା। ମୁଁ ଆଉ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହେଁ। ଆଜି କ'ଣ ହେଉଛି, ଆମେ ଯଦି ରିଜନେବଲ୍ ରେଟ୍ ରଖାଯାଆନ୍ତା, ମୁଁ ତ ଭାବୁଛି କନଜମ୍ପସନ୍ ଅଧିକା ହୁଅନ୍ତା। ଆଜି ଯେଉଁ ରେଟ୍କୁ ବଢ଼େଇ ବଢ଼େଇ ଚାଲିଛନ୍ତି, ତା ଦ୍ୱାରା କନଜମ୍ପସନ୍ କମ୍ ହେଉଛି। କାଲି ଯେଉଁ ଲୋକ ମାସରେ 10 ଲିଟର ପେଟ୍ରୋଲ ୟୁଜ୍ କରୁଥିଲା, ଆଜି ସେ 5 ଲିଟର କରିବା ପାଇଁ ବାଧ୍ୟ ହେବ, କାରଣ ରେଟ୍ ଯେଉଁ ଭଳି ଭାବରେ ଚାଲିଛି। ଏଥିରେ ସରକାରଙ୍କର, ମୁଁ କାହିଁ ଭାବୁନି ସରକାର ଯେଉଁ ଲକ୍ଷ୍ୟ ରଖିକି ୟାକୁ ବଢ଼ାଉଛନ୍ତି, ସେଥିରେ ମଧ୍ୟ ସେ ସରକାର ସେଥିରେ ଉପକୃତ ହେବେ ବି କି ଅଧିକା ଫାଇଦା ପାଇବେ।
ନିର୍ଦ୍ଦିଷ୍ଟ ଶ୍ରେଣୀକି ଏଥିରେ ବେନିଫିଟ ଦେବା ପାଇଁ ସରକାର ବଢାଉଛନ୍ତି।
ନିଶ୍ଚିତ ଭାବରେ। ଆପଣ ସିଧା କଥା ଆଜ୍ଞା, ଆଦାନୀ ଆମ୍ବାନୀ ତାଙ୍କ ହାତରେ ଉତ୍ପାଦନ, ତାଙ୍କ ହାତରେ ହଉଛି ଆପଣଙ୍କର ଆମଦାନୀ, ସବୁ କିଛି।
ଆଦାନୀ ଆମ୍ବାନୀ ବି ବେନିଫିଟ ଦେବା ପାଇଁ କେନ୍ଦ୍ର ସରକାର ପକ୍ଷଭୁକ୍ତ ହଉନାହାନ୍ତି।
ସେଇ କମ୍ପାନୀମାନଙ୍କୁ ବେନିଫିଟ ଦେବା ପାଇଁ ଏ କଥା ସବୁ କରାହଉଛି। ସେମାନେ ତ ପୁରା କଣ୍ଟ୍ରୋଲ କରୁଛନ୍ତି ପେଟ୍ରୋଲିୟମ ପ୍ରଡକ୍ଟ।
ଆପଣ କଣ କହିବେ, ଆଦାନୀ ଆମ୍ବାନୀ ବେନିଫିଟ ଦେବା ପାଇଁ ଏଇଟା କରାହଉଛି ବୋଲି?
ନାଇଁ, ସେ ସବୁ ବିରୋଧୀ ଦଳରେ ରହିଲେ ଏସବୁ ଭାଷା ପ୍ରୟୋଗ କରାଯାଏ। ଆ ପାଇଁ ଆମେ ବ୍ୟସ୍ତ ନୁହେଁ। ଆଦାନୀ ଆମ୍ବାନୀ ବି ଦେଶର ଇକୋନୋମିକ ମଜବୁତ ବହୁତ ବଡ଼ ୱାର୍ଲଡରେ କଣ୍ଟ୍ରିବ୍ୟୁସନ ଅଛି, ଦେଶର ଇକୋନୋମିକ୍ସର ଡେଭଲପମେଣ୍ଟ ପାଇଁ ତାଙ୍କର କଣ୍ଟ୍ରିବ୍ୟୁସନ ଅଛି।
କଣ୍ଟ୍ରିବ୍ୟୁସନ ଅଛି ବୋଲି ଆପଣ କହୁଛନ୍ତି।
ଆଉ ତେଣୁ ସେ ବିଷୟରେ ମୁଁ ସିଆଡ଼େ ଯାଉନି ଆଲୋଚନା କରିବା ପାଇଁ, ଏଇଟା ତ ପଲିଟିକାଲ ଭାଷା ଅଛି। କିନ୍ତୁ ଏଇ ଯେଉଁ ଆପଣ ଯେଉଁ ପେଟ୍ରୋଲର ଯେଉଁ ଆପଣ ଦେଖିବେ, ସମୟ ଆସିବ, ଆପଣଙ୍କର ଯେଉଁ ଜିଏସଟି କଥା କହୁଛନ୍ତି ଯେ କଂଗ୍ରେସ ଦଳ କହିଛି, କ'ଣ କଂଗ୍ରେସ ଦଳ କହିବ? କଂଗ୍ରେସ ଦଳ ପାର୍ଟିର
କିନ୍ତୁ କଂଗ୍ରେସର କୌଣସି ରାଜ୍ୟରୁ ପ୍ରପୋଜାଲ ଆସିନି।
ବାସ୍, ପାର୍ଟି ଆଜି ରାହୁଲ ଗାନ୍ଧୀ କହିଦେବେ କି ସୋନିଆ ଗାନ୍ଧୀ କହିଦେବେ ଆମେ ଏଇଟା ଚାହୁଁଛୁ, କହିବା ପାଇଁ କ'ଣ ଅଛି?
ସେଇଟା ବି ଆପଣ
ପଦେ କହିଦେବା ପାଇଁ, ତାକୁ ନ୍ୟୁଜ୍ରେ ଆଣିବା ପାଇଁ କ'ଣ ଅଛି? ଆରେ କଂଗ୍ରେସ ଚାହୁଁଛି। ଯୋଉ ଦିନ ଯଦି ରାହୁଲ ଗାନ୍ଧୀ ଗୋଟେ କାମ କରନ୍ତୁ ତାହେଲେ, କି ସୋନିଆ ଗାନ୍ଧୀ ଗୋଟେ କାମ କରନ୍ତୁ ଯେ ଯୋଉ ଯୋଉ କଂଗ୍ରେସ ରାଜ୍ୟ ସରକାର ଅଛି, ସେମାନେ କାଲି ପ୍ରପୋଜାଲ ଦିଅନ୍ତୁ ଯେ ଆମେ ଏଟାକୁ ଜିଏସଟି ଆଣିବାକୁ ଚାହୁଁଛୁ। କେନ୍ଦ୍ର ସରକାର କ୍ଲିୟର ଅଛି, ମୁଁ ଥରେ ନୁହେଁ ବହୁତ ଥର ଶୁଣିଛି, ସରକାର ବି କହିଛନ୍ତି ଯେ ଆଙ୍କର କିଛି problem।
ମୁଁ କହିବା, କେନ୍ଦ୍ର ସରକାର କ୍ଲିୟର ଅଛନ୍ତି ଏବଂ ସେଟା ପ୍ରୋସେସ ବି ସେୟା କହୁଛି ଯେ ରାଜ୍ୟରୁ ପ୍ରପୋଜାଲ ଆସିବ।
ପ୍ରପୋଜ ରାଜ୍ୟରୁ ଖାଲି ନୁହେଁ, ଆପଣ ଯୋଉ କାଉନସିଲ ଅଛି, ପଡ଼ିବା ଦରକାର।
କାଉନସିଲ ସେଟା ପଡ଼ିବ ଯାଇ। ବାସ୍, ମୋ କହିବା କଥା, ଯଦି ବିଜେପି ଚାହାନ୍ତା ମେଜରିଟି ଷ୍ଟେଟରୁ ପ୍ରପୋଜାଲ ଆସିପାରନ୍ତା, କାରଣ ଆପଣଙ୍କର ଯେତିକି ଷ୍ଟେଟରେ ସରକାର ଚାଲିଛି, ତେଣୁ କୋଉଠି ନା କୋଉଠି ମାନେ କେନ୍ଦ୍ର ସରକାର ସହିତ ଗୋଟେ ମାନେ ଏଥିରେ ଆଡଜଷ୍ଟମେଣ୍ଟ କରିବା ପାଇଁ କି ବିଜେପି ରାଜ୍ୟ ସରକାର ମାନଙ୍କୁ କହୁନାହିଁ ଯେ ଆପଣମାନେ ପ୍ରପୋଜାଲ ଦିଅନ୍ତୁ ଲୋକଙ୍କ ଇଣ୍ଟରେଷ୍ଟ ପାଇଁ କି ଜିଏସଟିରେ ଯିବା ପାଇଁ।
ଦେଖନ୍ତୁ, ରାଜ୍ୟ କେନ୍ଦ୍ରର tax total 63% on the price.
Price.
ହେଲା କି ନାହିଁ? ଆପଣଙ୍କ ସେଥିରେ 28% ଅଛି। ତେଣୁ ରାଜ୍ୟ ସରକାର ଜାଣୁଛନ୍ତି ସେଣ୍ଟ୍ରାଲ ଏକ୍ସାଇଜରୁ ଆମେ ଆମର ସେୟାର ପାଇବୁ।
50% ପାଇବେ।
ନାଇଁ, 24 ଲକ୍ଷ 9 ଲକ୍ଷ କଥା ମୁଁ କହିଲି।
ସରି।
ତାପରେ ତା ସହିତ ଭ୍ୟାଟଟା ତାଙ୍କର 100% ହେଲା। କୌଣସି ରାଜ୍ୟ ସରକାର ବର୍ତ୍ତମାନ ଇନକମ୍ କ'ଣ? ଇନକମ୍ କାହିଁ ରାଜ୍ୟ ସରକାର?
ତାମାନେ ଆପଣ ଯାହା ଯୁକ୍ତି ରଖୁଛନ୍ତି, କେବେ ବି ଭାଟ ଅଣ୍ଡରରେ ପେଟ୍ରୋଲିୟମ ପ୍ରଡକ୍ଟ ଯାଇପାରିବନି।
ମାନେ ଗୋଟେ ପ୍ରକାର ନାଇଁ, ମୋର ଯୁକ୍ତି ଏଠି ନାଇଁ, ସେଟା ନାଇଁ, ମୁଁ କହିଲି ବା କେନ୍ଦ୍ର ସରକାର ଏଥିରେ କ୍ଲିୟର ଅଛି। ଯଦି କାଉନସିଲ ଏଗ୍ରି କରିବ, ମୁଁ ଯାହା ମୋର ଯେତିକି
ନାଇଁ, କେନ୍ଦ୍ର ସରକାର ଖାଲି ନୁହଁ, ମୋ କହିବା କଥା, ଯଦି ଯୋଉ ରାଜ୍ୟ ସରକାରଙ୍କର ଆପଣ କାଲକୁଲେସନ ଦଉଛନ୍ତି, ଇକୋନୋମିକ କାଲକୁଲେସନ, ତାହେଲେ କୌଣସି ସମୟରେ ବି ରାଜ୍ୟ ସରକାର ଯିବେନି। ତାମାନେ ସେଠି ଯଦି ମାନେ ସେଠି ଇଏ 20 to 25% ପାଉଛନ୍ତି କି ବେଶୀ 30% ପାଉଛନ୍ତି, କୋଉଠୁ ଏକ୍ସାଇଜରୁ?
39%।
39% ପାଉଛନ୍ତି, ଏଠୁ 100% ଭ୍ୟାଟ୍ ପାଉଛନ୍ତି, ତାହେଲେ ରାଜ୍ୟ ସରକାର କାହିଁକି ଭ୍ୟାଟ୍ରେ ଯିବେ ତାହେଲେ? ଭ୍ୟାଟ୍ରେ ଗଲେ ତ ଭ୍ୟାଟ୍ରେ ତ ହାୟର ସେଟ୍ରେ ଆପଣ ଯାହା ଯୁକ୍ତି ରଖୁଛନ୍ତି ଯେ 28% ହେଲେ 14% ପାଇବେ। ତାମାନେ ଆପଣ ଦୁଇ ଜଣ ଯାହା ଯୁକ୍ତି ରଖୁଛନ୍ତି, କୌଣସି ସମୟରେ ବି ଯଦି ସେଣ୍ଟର ପାଲରେ ହ୍ୱିପ୍ ଜାରି କରି କରିବ, ନଚେତ୍ କେବେ ଆଉ ପ୍ରପୋଜାଲ ଯିବନି କାଉନସିଲରେ ପଡ଼ିବା ପାଇଁ।
ନାଇଁ, ହବ, ସମୟ ଆସିବ, ପବ୍ଲିକ ଡିମାଣ୍ଡ ହେଲେ। ଦେଖନ୍ତୁ, ଏଇଟା ସରକାରଟା ଖାଲି ମାନେ ଆଜି ମୋଦିଜୀ ଅଛନ୍ତି, କାଲି ସକାଳେ କଂଗ୍ରେସ ସରକାର ଥିଲା, ଆଜି ଆମ ସରକାର ଚାଲିଛି, ସରକାର ଆସିବ ଯିବ।
ନାଇଁ, ମୋ ସେଇ ମୋର ମୂଳ ପ୍ରସଙ୍ଗ ସେୟା ରହୁଛି ଯେ ଆପଣଙ୍କ ସରକାର ଥିଲାବେଳେ ସିଏ ତାଙ୍କୁ ବିରୋଧ କରିବେ, ସିଏ ସରକାର ଥିଲା ଆପଣ ବିରୋଧ କରିବେ, କିନ୍ତୁ ଅଲ୍ଟିମେଟଲି କନଜ୍ୟୁମରଙ୍କର କିଛି ଲାଭ ହଉନି ଏଥିରେ।
ଯାହା ବି ନିଷ୍ପତ୍ତି ହବ। କିନ୍ତୁ ସେତେବେଳେ ଯୋଉ ବୀରେନ ବାବୁ କହୁଥିଲେ 3%, 3 ଟଙ୍କା ଟ୍ୟାକ୍ସ ଥିଲା, ଇଏ ସେ ଥିଲା, ସେତେବେଳେ ବି ପେଟ୍ରୋଲ କେବେ 70 ଟଙ୍କା 65 ଟଙ୍କା ତଳକୁ କେବେ
ନା, ଆସିନି।
ନା, ହବାର reason ପା ଅଛି।
ଆସିନଥିଲା। କିନ୍ତୁ ବର୍ତ୍ତମାନ କିନ୍ତୁ ଏତେ କ୍ରୁଡ ଅଏଲ ରେଟ୍ ଏତେ ନଥିଲା ସେ ସମୟରେ, ମୁଁ ଆପଣଙ୍କୁ କହିଦଉଛି।
Reason crude oil ର ଦାମ କିଏ କହିଲା? 107ରୁ 140 ପର୍ଯ୍ୟନ୍ତ ଆପଣ ଦେଖନ୍ତୁ।
ଆପଣ କହୁଛନ୍ତି ସେତେବେଳେ ପ୍ରଡକ୍ସନ କଷ୍ଟ ଆମ ଗଭର୍ଣ୍ଣମେଣ୍ଟ ଆଇଲା ପରେ ପ୍ରଡକ୍ସନ କଷ୍ଟକୁ କଣ୍ଟ୍ରୋଲ କଲେ, ବହୁତ ଜିନିଷ କଣ୍ଟ୍ରୋଲ କରିଛନ୍ତି।
ଡାଟା ଦେଖନ୍ତୁ।
ଆପଣ ଯୋଉ ତାଙ୍କ ସଂଶୋଧନ, ତୈଳ ଦର ସଂଶୋଧନ ବ୍ୟବସ୍ଥାଟାକୁ ଯୋଉ କମ୍ପାନୀ ହାତକୁ ଦେଲେ।
ନାଇଁ, ତା ମାନେ ତ ଆପଣ ଯୋଉ ଆଲିଗେସନଟା ଆଣୁଛନ୍ତି, ମାନେ ରେକର୍ଡ ଯାହା କହୁଛି ଯେ $113 ପଡୁଥିଲା ୟୁଏସଡି ଡଲାର।
ଆଜ୍ଞା, ସେଟା କଣ କିଏ ଲୁଚେଇ ପାରିବ?
ଆମେରିକା ଗୋଟେ ଟିକେ ଆସୁଥିଲା।
ସେ ରେକର୍ଡ ସବୁ ଅଛି।
ତା ମାନେ କଣ ଆପଣ କଣ ଭାବୁଛନ୍ତି କି ସେଥିରେ କିଛି ଫାଉଲ ପ୍ଲେ ହଉଥିଲା ବୋଲି $113ଟା?
ନାଇଁ, $113 ଫାଉଲ ପ୍ଲେ ନୁହେଁ, ମୁଁ କହୁଛି ପ୍ରଡକ୍ସନ କଷ୍ଟ। ଆପଣ କ୍ରୁଡ ଅଏଲ ଆଣି ପ୍ରଡକ୍ସନ କରୁଥିଲେ କି? ଆଣିକି ପ୍ରଡକ୍ସନ କରୁଥିଲେ,
କଞ୍ଚାମାଲ ରେଟଟା ବଢିବ, ମୋ କହିବା କଥା।
ଠିକ ଅଛି, ଠିକ ଅଛି, କିନ୍ତୁ ରିଫାଇନ କରୁଥିଲେ।
ରିଫାଇନ କରୁଥିଲେ।
ରିଫାଇନ କଲା ପରେ, ରିଫାଇନ ସମୟରେ ତାର କଷ୍ଟ ପ୍ରଡକ୍ସନ ବହୁତ ଜିନିଷକୁ କଣ୍ଟ୍ରୋଲ କରିଛି ଗଭର୍ଣ୍ଣମେଣ୍ଟ। ଏତେ ଟଙ୍କା 63% ଟ୍ୟାକ୍ସ ଥାଇ ମଧ୍ୟ ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
ତାହେଲେ ଆପଣ ଅଭିଯୋଗ କରିବା 113 ୟୁଏସ୍ ଡଲାର ପଡିଲା ପରେ ବି ଯାହା ରେଟ୍ ରହିବା କଥା କଂଗ୍ରେସ ଗଭର୍ଣ୍ଣମେଣ୍ଟ ତାଠୁ ଅଧିକ ରଖୁଥିଲା।
ବହୁତ ରଖୁଥିଲା ସେତେବେଳେ।
କିନ୍ତୁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଗୋଟିଏ ଟାଇମ୍ ତାର 2004 80 ଟଙ୍କା ପହଞ୍ଚିଥିଲା।
80 ଟଙ୍କା, 80 ଟଙ୍କାରେ ପହଞ୍ଚିଥିଲା।
2004ରୁ 2014 ଭିତରେ ଆପଣ ଯେମିତି କହିଲେ ଗୋଟେ ହଠାତ୍ ଯଦି ଆପଣଙ୍କର ଏପ୍ରିଲ ମାସରେ ନା କୋଉଥିରେ ଗୋଟେ 10 ଟଙ୍କା ବଢିଲା ବୋଲି ଟ୍ୟାକ୍ସଟା, କଂଗ୍ରେସ ଗଭର୍ଣ୍ଣମେଣ୍ଟ ସେଇ ସରି, ମେରେ, ହଁ।
ମେରେ ବଢିଲା।
କଂଗ୍ରେସ ଗଭର୍ଣ୍ଣମେଣ୍ଟ ସେଠି ଗୋଟେ ଥର ଏକାଥରେ 7 ଟଙ୍କା ବଢିଥିଲା।
ବଢିଥିଲା।
ଆପଣମାନେ ସେତେବେଳେ ରାଜରାସ୍ତାକୁ ଓହ୍ଲେଇଥିଲେ। ଆପଣଙ୍କ ଦଳ ଦିଲ୍ଲୀରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ରାଜରାସ୍ତାକୁ ଓହ୍ଲେଇଥିଲା ସେତେବେଳେ ଗୋଟିଏ ଥର।
ସେତେବେଳେ କୋଭିଡ-19 ନଥିଲା।
ନା, ନଥିଲା।
ବର୍ତ୍ତମାନ କୋଭିଡ-19 ଥିଲା ବୋଲି ଗଭର୍ଣ୍ଣମେଣ୍ଟ ବଢେଇଲା।
ନା, ମୁଁ କହୁନି।
ଗଭର୍ଣ୍ଣମେଣ୍ଟ କେବେ 7 ଟଙ୍କା 10 ଟଙ୍କା କ୍ଷେତ୍ରରେ ବଢେଇଲା?
ନା, ମୁଁ କହୁଛି ମାନେ ସିଙ୍ଗଲ ସଟ୍ରେ ଆପଣଙ୍କର 7 ଟଙ୍କା ବଢିଥିଲା ବେଳେ ଆପଣ ରାଜରାସ୍ତାକୁ ଓହ୍ଲେଇଥିଲେ।
ସେତେବେଳେ କାରଣ କିଛି ନଥିଲା ନା।
ଆପଣ ଯୁକ୍ତି କରୁଛନ୍ତି, କିନ୍ତୁ ଏବେ 10 ଟଙ୍କା ବଢିଲା ପରେ ଆପଣ କହୁଛନ୍ତି ଆଜି ପଛରେ ଲଜିକ୍ ଅଛି। 7 ଟଙ୍କା ବଢିଲା ବେଳେ ବିଜେପି ରାଜରାସ୍ତାକୁ ଓହ୍ଲେଇଥିଲା, 10 ଟଙ୍କା ବଢିଲା ବେଳେ ଆପଣ ଗୋଟେ ଗ୍ରାଉଣ୍ଡ ହଉଛନ୍ତି ଏବେ କୋଭିଡ ଅଛି। ତାହେଲେ କଞ୍ଜୁମର ଆ ଭିତରେ କ'ଣ ମାନେ ବେନିଫିଟ୍ ପାଇବେ ତାହେଲେ?
ଦେଖନ୍ତୁ, କୋଭିଡ ଗ୍ରାଉଣ୍ଡ ଆଦୌ ନୁହେଁ। ଶୁଣନ୍ତୁ, ଯେତେବେଳେ ସରକାର କିଏ ଚୁପ୍ ରହିଛି?
ଆପଣ ତ ଚୁପ୍ ରହିଛନ୍ତି ନା 10 ଟଙ୍କା ବଢ଼ିଲା ପରେ ବି।
ଆମେ ତ
ମେ ମାସରେ, ନା, ମେ ମାସରେ ବଢିଲା, ଆପଣ ଆଜି ଜୁନ 24ରେ ଗଲେ ରାସ୍ତାକୁ।
ଆମେ ରାସ୍ତାକୁ ଓହ୍ଲେଇଛୁ।
ଆଜି ଜୁନ 24ରେ ଗଲେ, ମେ 6ରୁ ଆରମ୍ଭ ହେଲାଣି।
ମୁଁ ଆପଣଙ୍କୁ ମୁଁ ଆପଣଙ୍କୁ କହିଛି, ଗୋଟେ ରେଷ୍ଟ୍ରିକ୍ସନ ଅଛି ଆନ୍ଦୋଳନ ଏସବୁ ପାଇଁ।
ମେ 7ରୁ।
ସରକାର ଏଇ ଯୋଉ ଆମର ସୋସିଆଲ ଡିଷ୍ଟାନ୍ସିଂ ଏସବୁ ଉପରେ ଗୁରୁତ୍ୱ ଦିଆଯାଉଛି।
ନା, ଆନ୍ଦୋଳନ ଅଛି। ପ୍ରେସ୍ ରିଲିଜ, ପ୍ରେସ୍ ବ୍ରିଫିଂ ଏଥିରେ ଯାଇନାହାନ୍ତି।
ତେଣୁ ନାଇଁ, ନାଇଁ,
ପ୍ରେସ୍ ରିଲିଜ, ପ୍ରେସ୍ ବ୍ରିଫିଂ ଗଲେ ଯୋଉ କଣ୍ଟିନ୍ୟୁ ଯୋଉ ବଢିଲା ଆପଣଙ୍କର, ତାପରେ ସୋନିଆ ଗାନ୍ଧୀ ଗୋଟେ ପ୍ରାଇମ ମିନିଷ୍ଟର ଚିଠି ଲେଖିଲେ।
ଜାତୀୟ ସ୍ତରରେ ଟାଇମ୍ ଟୁ ଟାଇମ୍ କରାହଉଛି, କୁହାଯାଉଛି। ଇଭିନ୍ କଂଗ୍ରେସ ୱାର୍କିଂ କମିଟିରେ ମଧ୍ୟ ଏ ବିଷୟ ଆଲୋଚନା ହେଇଛି। ସରକାର କହିଛି, ବିରୋଧୀ ଦଳ ହିସାବରେ କଂଗ୍ରେସ ତାର ପ୍ରତିବାଦ ରଖିଛି, ରଖି ନାହିଁ ଯେ ସେ କଥା ନୁହେଁ। ଦ୍ୱିତୀୟ କଥା ହେଉଛି, ଆପଣ ଦେଖନ୍ତୁ, ଯେଉଁ କଥା କହୁଛନ୍ତି ଧୀରେନ ବାବୁ, କୋଭିଡ ପାଇଁ ପଇସାର ଆବଶ୍ୟକତା ଅଛି। ଆଜ୍ଞା, ଯେକୌଣସି ସରକାର ଯେଉଁ ଟିକସ ବି ନିଅନ୍ତି, ଯେଉଁ ଟିକସ ବି ବସାନ୍ତି, ଆଦାୟ କରନ୍ତି, ସେଟା ସାଧାରଣ ଲୋକଙ୍କର ମଙ୍ଗଳ ପାଇଁ ଖର୍ଚ୍ଚ କରାଯାଏ, ଦେଶବାସୀଙ୍କ ପାଇଁ ଖର୍ଚ୍ଚ କରାଯାଏ। କିଏ ନେଇକି ପଇସାଟା ୱେଲଫେୟାର ଷ୍ଟେଟ୍ର କାମ ସେଇଆ।
ଗୋଟେ welfare state ର କାମ ବି ସେଇଆ।
ତେଣୁ କଥା ହେଉଛି, ଏଠି ଆମେ ଯେତେବେଳେ ଲୋକ ଅସୁବିଧାରେ ଅଛନ୍ତି, ଆମେ ଲୋକଙ୍କଠୁ ଜବରଦସ୍ତ ଆଦାୟ କରିବା, ଏଇଟା ହେଉଛି ବର୍ତ୍ତମାନର ସବୁଠୁ ବଡ଼ ବିଡ଼ମ୍ବନା। ତେଣୁ
ନାଇଁ, ସିଏ ଆଉ ଗୋଟେ ବି ଯୁକ୍ତି ଧୀରେନ ବାବୁ ଏଠି ରଖିଛନ୍ତି, ତା ଭିତରେ ଆମେ ସେଟା ଗୁରୁତ୍ୱ ଦେଇପାରୁନି। ମାନେ ଆପଣ ସେତେବେଳେ କ'ଣ କରୁଥିଲେ ନା, ଗୋଟେ ଅଏଲ ସବସିଡି ଏତେ ବଢ଼େଇ ଦେଇଥିଲେ ଯେ ମାନେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଉପରେ ଏଇଟା ଗୋଟେ ବୋଝ ହେଇଗଲା ଆସିକି।
ନାଇଁ, ମୁଁ ଆଉ ଗୋଟେ କଥା କହୁଛି। ଦେଖନ୍ତୁ, କଂଗ୍ରେସ ସମୟରେ କ'ଣ ଥିଲା ବେନିଫିଟ୍ ଲୋକଙ୍କୁ? ଆମେ ଉଜଲା ଗ୍ୟାସ୍ ଦେଲୁ। ଆମେ 5 ବର୍ଷ ଭିତରେ ଉଜଲା ଗ୍ୟାସ୍ ଆଉ କିରୋସିନ ଉପରେ 1.5 ଲକ୍ଷ କୋଟି ଟଙ୍କା, 1.5 ଲାକ୍ଷ କ୍ରୋଡ଼
ସବସିଡି ଦେଇଛନ୍ତି।
ଏବଂ ଗରିବ ଲୋକଙ୍କୁ, ଯୋଉ ଲୋକ ସ୍ୱପ୍ନରେ ଭାବିନଥିଲେ ଆମକୁ ଗ୍ୟାସ୍ ମିଳିବ, ଖାଲି ଆଧାର କାର୍ଡ ଦେଖେଇକିରି ମଧ୍ୟ ସେମାନେ ବିପିଏଲ୍ କାର୍ଡ, ଆଧାର କାର୍ଡ ଦେଖେଇକିରି ସମସ୍ତେ ପାଇଛନ୍ତି। ପାଖାପାଖି 30 କୋଟି ପରିବାର ଆପଣଙ୍କର ଗ୍ୟାସ୍ ପାଇଛନ୍ତି। ଆଉ ତା ଏଗେନଷ୍ଟ ଆମେ କେତେ ଖର୍ଚ୍ଚ କରିଛୁ? 1.5 କ୍ରୋଡ଼। କଂଗ୍ରେସ କ'ଣ କରିଥିଲା ସେ ସମୟରେ? କଂଗ୍ରେସ ସମୟରେ 50 ବର୍ଷରେ ଯେତିକି ଗ୍ୟାସ୍ ମିଳିଥିଲା, ଆମେ ବୋଧେ 5 ବର୍ଷରେ ତାଠାରୁ ଅଧିକା ଗ୍ୟାସ୍ କନେକ୍ସନ।
କେତେ ରିଫିଲିଂ କେତେ ହେଇଛି?
ରିଫିଲିଂ କ'ଣ? ରିଫିଲିଂ ସେ ଯେମିତି ୟୁଟିଲାଇଜ କରିବେ, ଶୁଣନ୍ତୁ, ୟୁଜ୍ ଯେତିକି କରିବେ, ଯେମିତି ୟୁଜ୍ କରିବେ।
କାରଣ ଆପଣ କଣ ଏଠି ଦୁର୍ନୀତିର ସ୍ମେଲ ପାରୁଛନ୍ତି?
ଏଥିରେ ଦୁର୍ନୀତି କ'ଣ ଅଛି?
ଦୁର୍ନୀତି ପ୍ରବଳ ଦୁର୍ନୀତି।
ନାଇଁ, କଣ ଦୁର୍ନୀତି?
ତାପରେ ଯଦି ଆପଣ ଡିବେଟ୍ କରିବେ, ତାପରେ ଶୁଣନ୍ତୁ, ତାପରେ ସ୍ପେଶାଲ ଡିବେଟ୍ କରନ୍ତୁ।
ଦୁର୍ନୀତିଟା କଣ କୁହନ୍ତୁ, ପଚାରୁଛନ୍ତି ଧୀରେନ ବାବୁ ତ ପଚାରୁଛନ୍ତି ଦୁର୍ନୀତିଟା କଣ?
ଉଜ୍ଜଳା ଗ୍ୟାସରେ କ'ଣ ଦୁର୍ନୀତି ହଉଛି ସେ ସମ୍ପର୍କରେ ଆପଣ ସ୍ପେଶାଲ ଡିବେଟ୍ କରନ୍ତୁ। ଆଜି ସମୟ ନିଅଣ୍ଟ ପଡ଼ିବ। ଆଜି ତ ଆପଣ ପେଟ୍ରୋଲ ଡିଜେଲ କଥା କହୁଛନ୍ତି ଏବଂ ସେଥିରେ ପ୍ରବଳ ଘୋଟାଲା ହେଉଛି, ବୁଝିଲେ କି ନାହିଁ? ଦ୍ୱିତୀୟ କଥା ହେଉଛି, ଉଜାଲା କଂଗ୍ରେସ କରିନି। କଂଗ୍ରେସ କ'ଣ ଯାହା ତ ହେଇଛି କଂଗ୍ରେସ କରିଛି। ଗୋଟେ ଉଜ୍ଜଳା ଗ୍ୟାସ ଦିଆହେଇଛି, ବାକି ଯେତେ ସବୁ କଂଗ୍ରେସ କରିଛି।
ନା, ସେ ଉଜ୍ଜଳା ଗ୍ୟାସ୍
କଂଗ୍ରେସ କରିନି, କିଏ କରିଛି?
ପ୍ରାଇସ୍ ପାଇଁ ତ ରିଲେଟେଡ୍ ନା ସେଟା, ସେଇ କଥାଟା କହୁଛନ୍ତି।
ନାଇଁ, ମୁଁ ଯେହେତୁ ପେଟ୍ରୋଲିୟମ ଗ୍ୟାସ୍ ରିଲେଟେଡ୍ କହୁଛି। ନାଇଁ, ଆପଣଙ୍କର ଆପଣ ଠିକ୍ ଅଛି, ସବୁ ତ କଂଗ୍ରେସ କରିଛି, ଆମେ କିଛି କରୁନୁ, ସେଟା ପବ୍ଲିକ ଜାଣିଛନ୍ତି ଆଉ ପବ୍ଲିକ ବି ବୁଝିଛନ୍ତି କୋଉ ସରକାର କ'ଣ କରିଛି। ସେଥିଲାଗି ଆମକୁ ଆଜି ସେକେଣ୍ଡ ଟାଇମ୍ 300 ସିଟ୍ ଦେଇକରି ମୋଦିଜୀଙ୍କ ସରକାର ପୁଣି ଆସିଲା।
ନାଇଁ, ଠିକ ଅଛି।
ସେଇଟା ବଡ଼ କଥା ନୁହେଁ।
ଏମିତି କଂଗ୍ରେସ ବହୁତ ଜିତିଛି, ବହୁତ ବର୍ଷ ଶାସନ କରିଛି। ଆପଣମାନେ ଦିଥର ଶାସନ କରିକି ଏତେ ଉଲ୍ଲସିତ ଉତ୍ଫୁଲ୍ଲିତ ହୁଅନ୍ତୁନି ଏବଂ ଗଣତନ୍ତ୍ରରେ ଜିତିକି ଆସିବା ଏଇଟା କିଛି ଗୋଟେ ବଡ଼ କଥା ନୁହେଁ।
ନାଇଁ, ଆମେ ଉଲ୍ଲସିତ ହଉନୁ, ଆମେ ଜନସମର୍ଥନ
ମନା କରୁନୁ, ଆମେ ଆମେ ମାନିଛୁ, ଗ୍ରହଣ କରିଛୁ, କିନ୍ତୁ କଂଗ୍ରେସ କିଛି କରିନଥିଲା, ସବୁ ଏଇ 6 ବର୍ଷରେ ହେଇଗଲା।
ଆମେ ଜନସମର୍ଥନ ପାଇଛୁ, ଜନସମର୍ଥନ ପାଇଛୁ।
ଏଇ ଯୋଉ ଅବାସ୍ତବ କଥା, ଏ କଥା ସହିତ ମୁଁ ଏକମତ।
ତେଣୁ ଗ୍ୟାସ୍ ପର୍ଟିକୁଲାର ପେଟ୍ରୋଲିୟମ ହେଲା, ଗ୍ୟାସ୍ ହେଲା, କିରୋସିନ ସବସିଡି ହେଲା, ଏସବୁ ବିଷୟରେ ଇଏ ମୋଦିଜୀ ସରକାର ଯାହା ଯାହା କରିଛନ୍ତି, ଏଇ ଯୋଉ କହୁଛନ୍ତି ଉଜାଲା ଗ୍ୟାସ୍, ଆରେ ଆମେ ତ ଘରେ ଘରେ ଗ୍ୟାସ୍ ପହଞ୍ଚେଇ ଦେଲୁ, ଫ୍ରି 3 ମାସ ପାଇଁ ସିଲିଣ୍ଡର ଦେଲୁ, ଫ୍ରି ଚୁଲା ଦେଲୁ, ଫ୍ରି ଗ୍ୟାସ୍ ଦେଲୁ।
ସିଲିଣ୍ଡରରେ ଗ୍ୟାସ୍ ନାହିଁ।
ନାଇଁ, ଗ୍ୟାସ୍ କାହିଁ ନାହିଁ? ଗ୍ୟାସ୍ ଯିଏ ନବା ଫିଲ୍ଅପ୍ କରିବା ତ କାହିଁ ତ ଆମେ ତ କାହାଠୁ କମ୍ପ୍ଲେନ୍ ଶୁଣୁନୁ, ଆପଣ ତ କେବେ କମ୍ପ୍ଲେନ୍ କରୁନାହାନ୍ତି। ପାର୍ଲାମେଣ୍ଟ ଏଥର ଚାଲିଲାଣି, ସେଠି ତ କେବେ ବିଷୟରେ ଚର୍ଚ୍ଚା ହେଇନି।
ଠିକ ଅଛି, ଆମର ବର୍ତ୍ତମାନ ମାନେ
ନାଇଁ, ମୁଁ ଖାଲି କହୁଛି, ଯୋଉ ଉଜାଲା ଗ୍ୟାସ୍ ଉପରେ କରପସନ ହେଇଛି କହୁଛନ୍ତି, ପାର୍ଲାମେଣ୍ଟରେ ତ କେହି ପାର୍ଲାମେଣ୍ଟରେ
ଆପଣ ତାହେଲେ ବୋଧେ ଶୁଣୁନାହାନ୍ତି, ପଢୁନାହାନ୍ତି ସେଗୁଡା।
ଠିକ ଅଛି, ଆମର ସମୟ ହେଇଗଲା, ଆମେ ବର୍ତ୍ତମାନ ତାକୁ ମାନେ ଅଛି, ଆମର ବହୁତ ଆହୁରି ପ୍ରାଞ୍ଜଳ ଡିବେଟ୍ ବି ଦରକାର ଅଛି।
ମୁଁ ଅନୁରୋଧ କରିବି। ତାପରେ ଆଉ ଗୋଟେ debate କରନ୍ତୁ।
ଆମେ ଆହୁରି ଆମେ ସ୍ପେସିଫିକ ସବଜେକ୍ଟ ଉପରେ ଆମେ ଇଏ କରିବା ଏବଂ ଆମେ ଚେଷ୍ଟା ବି କରିବା ଏଥିରେ ମାନେ ରାଜ୍ୟ ସରକାରଙ୍କ ଥିବା ଦଳକୁ ଗୋଟେ ପ୍ରତିନିଧିତ୍ୱ କରନ୍ତୁ ଏଠି ବୋଲି, କାରଣ ସିଏ ବି ରଖିବେ ବାହାର ଉପରେ ତାଙ୍କର ବକ୍ତବ୍ୟ ରଖିବା ଦରକାର ଅଛି ଏଠି।
ବିଷୟ ତ ଆମେ ଦବା।
ଆମେ କାରଣ ସମୟ ହେଇଗଲା, ତେଣୁ ଏଇ ଡିବେଟ୍ଟାକୁ ଆମେ ଶେଷ କରିବା। କିନ୍ତୁ ଏହା ନିଶ୍ଚିତ କଥା, କାରଣ ଯାହା ବି ଥାଉ, ପେଟ୍ରୋଲ ରେଟ୍ ଆଜି କନଜ୍ୟୁମର ଉପରେ ବୋଝ ହେଇଛି ଏବଂ ଧୀରେନ ବାବୁ ଯାହା କହୁଛନ୍ତି, ଆମେ ଆଶା ରଖିବା ଯଦି କରୋନାର ମହାମାରୀଟା ଯେତେ ଦୂର ଯେତେ ଜଲ୍ଦି ଶେଷ ହେବ, କନଜ୍ୟୁମର ଉପରେ ବୋଝଟା ସେତେ ଜଲ୍ଦି କମିଯିବ। ଆମେ ଏଇ ଆଶା ନିଶ୍ଚିତ ରଖିବା ଯେ କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ବୁଝିବେ ଯେ କରୋନା ପାଇଁ ଖର୍ଚ୍ଚ ହେଉଛି ବୋଲି। ତେଣୁ ଆଜି ଆମେ ଏଇଠି ଡିବେଟ୍ ଏଇଠି ରଖିବା। ଆଗକୁ ଆଗାମୀ ଦିନରେ ଖୁବ୍ ଶୀଘ୍ର ପେଟ୍ରୋଲ ରେଟ୍ର ଯେଉଁ କନଜ୍ୟୁମର ଯେଉଁ ବୋଝ ସେ କମିବ ବୋଲି ଆଶା ରଖିକି ଆପଣମାନେ ଦୁଇ ଜଣଙ୍କୁ, ଧୀରେନ୍ଦ୍ର ବାବୁ ଏବଂ ବୀରେନ୍ଦ୍ର ବାବୁ, ମାନେ ଆମର ନିମନ୍ତ୍ରଣ ରକ୍ଷା କରି ଏଠିକି ଆସିଥିବାରୁ ଆପଣମାନଙ୍କୁ ଅପ୍ରିୟ ସତ୍ୟ ତରଫରୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।